ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ମାଳିକାର ଆଲୋଚନା ଚକ୍ର। ଏଇଠି ବର୍ତ୍ତମାନ ପୁରୀର ବାବା ମଠ ପାଖରେ ଆଜି ଆଲୋଚନା ଚକ୍ର ହେଇଛି। ସେଥିରେ ମାନ୍ୟଗଣ୍ୟ ଆପଣମାନଙ୍କର ପ୍ରିୟ ସେ ହେଉଛନ୍ତି ଦିବ୍ୟ ସିଂ ହରିଚନ୍ଦନ। ତାଙ୍କ ଉପସ୍ଥିତିରେ ଆଜି ଚାଲନ୍ତୁ ଆମେ ତାଙ୍କଠୁ ଶୁଣିବା ମାଳିକାର ଆଗତ ଆଉ ଭବିଷ୍ୟତ ବିଷୟରେ ସେ କ'ଣ କହିବାକୁ ଯାଉଛନ୍ତି। ଚାଲନ୍ତୁ ଆଜ୍ଞା ଶୁଣିବା। ଜୟ ଜଗନ୍ନାଥ।
ଓମ୍ ବନସ୍ପତି ରସ ଦିବ୍ୟଂ ଗନ୍ଧକେ ସୁମନୋହରଂ ମୟା ନିବେଦିତଂ ଧୂପଂ ସର୍ବକଲ୍ୟାଣ ହେତବେ।
ରଖିଦିଅନ୍ତୁ ସେଇଥିରେ, ବାଲିରେ ଦିଅନ୍ତୁ।
ଆମ ପୁରୀ ଜିଲ୍ଲାର ମାଳିକା ଉପରେ ଅନେକ ଥର ମାନେ ସେ ସବୁ ଗବେଷଣା କରିଛନ୍ତି, ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି, ବିଭିନ୍ନ ସଭା ସମିତିରେ ତାଙ୍କର ରହିଛି। ଏବେ ଏକାଧାରରେ ଜଣେ ପଣ୍ଡିତ, ଜ୍ୟୋତିର୍ବିଦ ଏବଂ ମାଳିକାର ଗବେଷକ, ବିଭିନ୍ନ ସୂକ୍ଷ୍ମତାକୁ ବିଚାର କରି ସେ ତାଙ୍କର ଅନୁସରଣ କରିଛନ୍ତି। ଯେଉଁ ଏଇ ଅଙ୍କରେ, ଏଇ ସଂଖ୍ୟାରେ, ଏଇଆରେ ଏଇଆ ଏଇଆ ହେବ, ଏମାନେ କିଛି ଆଲୋଚନା ଆଲୋଚକମାନେ କରୁନାହାନ୍ତି। କିନ୍ତୁ ସେ ତାକୁ ସେ ସଂଖ୍ୟାଟା କେତେ, ଆମର ଯେଉଁ 2019-20ରେ ଯେଉଁ ହେଲା ମହାମାରୀ ହେଲା, କରୋନା ହେଲା, ବାପାର ଶବକୁ ପିଲା ବି ଛୁଇଁଲାନି। ପୁଅର ମୁଖାଗ୍ନି ଦେବା କଥା ତ କହିଲା ନାହିଁ, ମୁଁ ବାପାକୁ ସିଆଡ଼େ ସିଆଡ଼େ ଦାହ କରିଦେବି, ମୁଁ ଆଉ ଯିବିନି। ଯେଉଁ ପିତା ପୁତ୍ରର ସମ୍ପର୍କ, ମା ଝିଅର ସମ୍ପର୍କ, ସେଇ ସମ୍ପର୍କଟା ଆସ୍ତେ ଆସ୍ତେ ଫାଟ ପଡ଼ିଗଲା ଏଇ ମାଳିକାର କଥା ଅନୁଯାୟୀ। ଏବେ କଳିଯୁଗର କିଏ କହୁଛି ଶେଷ ହେଲା, କଳିଯୁଗର କିଏ କହୁଛି ଆରମ୍ଭ ହେଲା, ସତ୍ୟଯୁଗ ଆସିଗଲାଣି। ଭିନ୍ନ ଭିନ୍ନ ସମ୍ପର୍କରେ ଭିନ୍ନ ଭିନ୍ନ କଥା ସବୁ ହେଉଛି। ଆମେ ଏଇ ପିଲାମାନଙ୍କୁ, ଆମେ ଗୋଟେ ପିଢ଼ି, ଆମେ ସମସ୍ତେ ଅତିକ୍ରାନ୍ତ ବୟସର ହେଇଛି, ଆମେ ଯେଉଁମାନେ ସବୁ ଆଗରେ ଅଛୁ, ଏ ପିଲାମାନେ ହେଉଛନ୍ତି ଆମ ପରପିଢ଼ି। ଏ ପିଲାଙ୍କୁ ପରପିଢ଼ିକି ଶିଖେଇବା ପାଇଁ, ଏ ପିଲାମାନଙ୍କୁ ଭଲ ରାସ୍ତାରେ ନେବା ପାଇଁ, ଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଯଦି ଏବେରୁ ଯଦି ଗଛଟେ ମଞ୍ଜି ନ ପୋତିବା, ସେ ଗଛ ଠିକ୍ ଭାବରେ ଠିକ୍ ସମୟକୁ ତା'ର ଫଳ ହେବ ନାହିଁ। ଆମେ କହୁଛେ ଏତେ ଜୋରେ ଖରା କ'ଣ ହେଲା ନା ଗଛ ଗୁଡ଼ା କାଟିଦେଲେ, ଏତେ ଜୋରେ କାହିଁକି ଖରା ହେଲା ନା ରାସ୍ତା ସଫା ସବୁ ହେଇକି କଂକ୍ରିଟ୍ ହେଇଗଲା। ଏବେ ଗଛ ଲଗେଇଲେ କ'ଣ ଆଉ ଖରାରୁ ଆମେ ପ୍ରକୋପ ପାଇବେ? ସେ ଖରା ଗଛଟା ଲଗେଇକି ତା ଫଳିବା ପାଇଁ, ଏଇ ଯେଉଁ ଗଛ ଲାଗିବା ପାଇଁ ହେଲେ, ଛାଇ ଦେବା ପାଇଁ ହେଲେ ତାକୁ ମିନିମମ୍ 10-15 ବର୍ଷ ଲାଗିବ। ସେଭଳି ଭାବରେ ଆମ ପିଲାଙ୍କୁ ଏବେଠୁ ଶିଖେଇଲେ ସେ ପିଲା 10 ବର୍ଷ 15 ବର୍ଷ ପରେ ଯେତେବେଳେ ସିଏ ଯେତେବେଳେ ସଂସାର କରିବାକୁ ଯିବେ, ସେତେବେଳେ ସେଇ ସଂସାରଟା ଶୃଙ୍ଖଳିତ ସମାଜ ହେବ, ତାଙ୍କ ସମାଜ ସଂସାର ଭଲ ଭାବରେ ଚାଲିବ। ଆମର ଗୋଟେ ଇଚ୍ଛା ଲକ୍ଷ୍ୟ ଏସବୁ ଥିଲା। ଯାହା ହଉ ଆମ ଅନୁରୋଧ ରକ୍ଷା କରି ଦିବ୍ୟସିଂହ ହରିଚନ୍ଦନ ପରିଣତ ବୟସରେ ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି ଏବଂ କହୁଥିଲେ କେତେବେଳେ କହିଲେ ଆମେ ଗୋଟେ କିଛି ନାହିଁ, ବେଶୀ ଆମର ବଡ଼ ମହଲ ଦରକାର ନାହିଁ, ଆମେ ଗୋଟେ ଛୋଟିଆ ଜାଗାରେ ଆମେ ସଂକ୍ଷିପ୍ତ ଭାବରେ ଯେଉଁମାନେ ବୁଝିପାରୁଥିବେ, ଯେଉଁମାନେ ପାଞ୍ଚଟା ଲୋକ ଜାଣିଲେ ବି ଗୋଟେ ମଞ୍ଜିଟି ହେଲେ ସେ ଅନ୍ୟମାନଙ୍କୁ କହିପାରିବେ, ସେ ବିଷୟରେ ଆମେ ବସିକରି ଆମେ ଆଲୋଚନା କରିବା। ଏଥିରେ ଗୋଟେ ବଡ଼ ବୈଠକର କିଛି ଜରୁରତ ନଥିଲା। ସେଥିପାଇଁ ଆମ ପାଖରେ ଅଛନ୍ତି ଦିବ୍ୟସିଂହ ହରିଚନ୍ଦନ। ଆମେ ଯେଉଁ ସଂସାରକୁ ଆସିଛେ, ଖାଇ ପିଇ ସଂସାର କରିବା, ତାପରେ ମରିଯିବା ପାଇଁ ଆମେ ଆସିନେ। ଆମେ ଖାଇବା ପାଇଁ ବଞ୍ଚିନେ, ଆମେ ବଞ୍ଚିବା ପାଇଁ କିଛି ଖାଦ୍ୟ ଖାଉଛେ। ତେଣୁ ଏଇ ଯେଉଁ ଚିନ୍ତାଧାରା, ଏହାକୁ ରଖିକରି ଆମେ ଗୋଟେ ସାମୂହିକ ଭାବରେ ଆମର ବକ୍ତବ୍ୟକୁ, ଆମେ ବିଚାରକୁ ଆମେ ବିନିମୟ କରିବା। ସେ ବିଚାର ବିନିମୟ କରିବା ପାଇଁ ତାଙ୍କର ଯେଉଁ ଦୀର୍ଘ ଦିନର ଅନୁଭୂତି ଅଛି, ତାଙ୍କର ଯେଉଁ ଚିନ୍ତା ଚେତନା ଯେଉଁ କ୍ରମ ଦେଇକି ଆସିଛନ୍ତି, ସେ କଥାକୁ ଆଜି ଆମ ଆଗରେ ଉପସ୍ଥାପନ କରିବେ। ସେ ସଂଖ୍ୟା ଅଳ୍ପ ହେଉ ବହୁତ ହେଉ, ମୁଁ ତାଙ୍କୁ ସ୍ୱାଗତ କରୁଛି ଅନୁଷ୍ଠାନ। ମୋର ବଡ଼ ଭାଇ ତରୁଣ କବି ଦାମୋଦର ପରିଡ଼ା, ତାଙ୍କର ଅନେକ ଯେଉଁ କହିବା ଆଉ କରିବାରେ ଯେଉଁ ସାମ୍ୟ ତାଙ୍କ ପାଖରେ ପରିଲକ୍ଷିତ ହେଉଛି। ମୁଁ ସବୁବେଳେ କୁହେ, ତୁମେ ଯାହା କୁହ ତାହା କର, ତୁମେ ବଞ୍ଚିଛ ଅନ୍ୟମାନଙ୍କ ପାଇଁ। ଆମେ ସମସ୍ତେ ବଞ୍ଚିଛେ ଆମ ପାଇଁ, କିନ୍ତୁ ସିଏ ବଞ୍ଚିଛନ୍ତି ଅନ୍ୟମାନଙ୍କ ପାଇଁ। ଯାହା ମାଳିକାରେ ଅଛି, ଯାହା ଗୀତାର ଭାଗବତରେ ଅଛି, ଆମେ ବଞ୍ଚିଛେ ଅନ୍ୟମାନଙ୍କ ପାଇଁ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ପର ଉପକାର ଯିଏ କରିବ ସେ ହେଉଛି ସ୍ୱର୍ଗ, ସେ ଧର୍ମ, ସେ ଧର୍ମକୁ ତାଙ୍କ ପାଖରେ ଅଛି। ତୁମେ ରାତି 12ଟାରେ ଡାକିଦେବ, ଦାମନା ଟିକେ କାମ ଅଛି ଯିବା, କେହି ଯିବେନି, ସେ ଗୋଟିଏ ଲୋକ ଯାଇଥିବେ। ଏବଂ ମୁଁ ଶହ ଶହ ପ୍ରମାଣ ତାଙ୍କ ପାଖରେ ଅଛି। ଲୋକ ତାଙ୍କୁ ଗାଳି ଦେଇଥିବେ, ତାଙ୍କୁ ଅସମ୍ମାନ କରିଥିବେ, ସେ ଅସମ୍ମାନ ଗାଳିଟା ହେଉଛି ସେ ଯିଏ କରିଥିବ ତା ପାଖକୁ ପଳେଇବ, ତାଙ୍କ ପାଖକୁ ଆସିବ ନାହିଁ। ସିଏ ପୁଣି ଯାଇକି ତାଙ୍କ ଘରେ ପହଞ୍ଚିଥିବେ। ମୁଁ କହିଲି ତୁମେ ମନା କରିଥିଲ ତା ପାଖକୁ ଯିବନି ବୋଲି, ହସିଦେବେ। ଯେଉଁ କଥା କହିବାରେ ମୁଁ ଜାଣନ୍ତି ଯେତେ ଅସାଧାରଣ ପ୍ରତିଭା ସାଧାରଣ ଭାବରେ ଆମ ପାଖରେ ଅଛନ୍ତି। ତେଣୁ ସେଭଳି ବ୍ୟକ୍ତିତ୍ୱଙ୍କୁ ମୁଁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ଆମ ପାଖରେ ରହିଲେ ବି ଯେମିତି ଗୋରୁ କ'ଣ ସେଇଟା ଗାଈ ପଡ଼ିଥିଲେ କ'ଣ ଡମ ହାଡ଼ି ଧରିକି ବାଡ଼ାଇ ଯେଉଁ ରତ୍ନ ପଡ଼ିଥିଲେ, ଯେମିତି ଆମ ପାଖରେ ଅଛନ୍ତି ବୋଲି ଆମେ ତାଙ୍କୁ ଏତେ ପରିଚୟ କରିପାରୁନୁ, ଜାଣିପାରୁନୁ ତାଙ୍କ ଜ୍ଞାନ ପ୍ରତିଭା କ'ଣ। ଅନ୍ୟମାନେ ଯେଉଁମାନେ ସବୁ ଦେଖୁଛନ୍ତି, ତାଙ୍କ ଲେଖା ପଢ଼ୁଛନ୍ତି, ସେମାନେ ଭାବୁଛନ୍ତି ଏତେ ବଡ଼ ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି ଆମ ପାଖରେ, ଆପଣଙ୍କ ପାଖରେ। ମୁଁ ସବୁବେଳେ କହୁଛନ୍ତି, ବାବୁ ଦାମବାବୁ କେମିତି ଅଛନ୍ତି, ଭଲ ଅଛନ୍ତି? ଲୋକ ଦିଲ୍ଲୀରୁ ବି ତାଙ୍କ ଲେଖା ପଢ଼ିଲେ, ତାଙ୍କ ସେ ପଢ଼ିଲେ, ଯେଉଁ ଅନୁବାଦ କରିଛନ୍ତି, ଏତେ କଥା କରିଛନ୍ତି, ସେ ଜଣାପଡ଼ନ୍ତି ନାହିଁ। ତେଣୁ ସେଭଳି ପ୍ରତିଭା ଆମ ପାଖରେ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ପାଖରେ ବସିଛନ୍ତି। ସବୁବେଳେ ମାଆ ମାନେ ଆଗରେ ରହିବା ଦରକାର। ଆଗରୁ ଆମେ ପଢ଼ୁଥିଲୁ, ମା ହେଲେ ପାଠ ହିଁ ଦେଶ ଯିବ ଆଗେଇ। ମା ତ ଏବେ ବହୁତ ପାଠ ଆଗେଇଲେଣି। ମା ମାନେ ଆକାଶ ନଭଶ୍ଚୁମ୍ବ ଅଟ୍ଟାଳିକା ସବୁ, ପାଣି, ପାହାଡ଼, ପର୍ବତ, ଜଳ, ସ୍ଥଳ, ଅନ୍ତରୀକ୍ଷରେ ସବୁଠି ମା ମାନେ ବହୁତ ଉପରକୁ ଗଲେଣି। କିନ୍ତୁ ପୁଣି ସେଇ ମା ମାନେ ଏମିତି ଅଛନ୍ତି ଯେଉଁ ଯେଉଁ ସମାଜକୁ ପୁଣି ତଳକୁ ପକାଇ ଦେଉଛନ୍ତି। କିନ୍ତୁ ସମାଜକୁ ଉଠେଇବା ପାଇଁ ସମାଜର ଯେଉଁ କର୍ତ୍ତବ୍ୟ ନିଷ୍ଠା, ଆମେ 4ଟା ବେଳକୁ କହିଥିଲେ ନା, ମା ଆସି 4ଟା ବେଳେ ପହଞ୍ଚିଲେ। ଡକ୍ଟର ମିନତୀ ହୋତା, ମୁଁ ତାଙ୍କ ପାଖରେ 15 ବର୍ଷ ତାଙ୍କ ଅଧୀନରେ ମୁଁ ପାଠ ପଢ଼େଇଛି। ଗୋଟେ କଲେଜରେ, ମୋର ଯେଉଁ କଲେଜ ଥିଲି, ସେ କଲେଜରେ ଅଧ୍ୟକ୍ଷ ଦାୟିତ୍ୱରେ କିଛି ଦିନ ଥିଲେ, ଅଧ୍ୟାପନା କରୁଥିଲେ। ଏ ବହୁତ ସରଳ, ସମସ୍ତଙ୍କୁ କହନ୍ତି ଗୋଟେ ଆପଣାର କରି ନେବାର ଯେଉଁ କଳା ତାଙ୍କ ପାଖରେ ଅଛି, ଏବଂ କାହାର କ୍ଷତି କରିବା କଲମ ମନରେ କି କାହାର କହିବାରେ ସେମିତି କିଛି ଅନୁଭବ ଆମେ କରିନାହୁଁ। ତେଣୁ ଏଠିକି ମୁଁ ଡାକିଲେ କି 100 ଲୋକ ଆସିଲେ ଆସିବେ, ନପାରେ ନାହିଁ। ମୁଁ ଚାହୁଁଛି ଯେତିକି ଲୋକ ଆସନ୍ତୁ, ଯେତିକି ଅନ୍ତତଃ ସତ୍ ଲୋକ ଆସନ୍ତୁ, ଆଉ ଅସତ୍ ଲୋକମାନେ ଆସିକି ରହିପାରିବେ ନାହିଁ, ସେ ପଳେଇବେ। ତେଣୁ ସତ୍ୟ ଲୋକ ଯିଏ କଷ୍ଟ କରୁଥିବ, ଯିଏ ସବୁ କରୁଥିବ, ସେ ନିଶ୍ଚିତ ଭାବରେ ଏଠି ରହିବ, ଆମ ସାଙ୍ଗରେ ଯୋଡ଼ି ହେବ, ଅନ୍ୟମାନେ ରହିପାରିବେ ନାହିଁ। ଭଗବାନଙ୍କ ପାଖରେ କେହି ନଥିଲେ, ସେ ଏକୁଟିଆ କହିଲେ, କେହି ନଥିଲେ ବି ତୁମେ ଏକୁଟିଆ ଚାଲ। ସୁଭାଷ ବୋଷ କହିଲେ ମୋତେ ଜଣେ ଦରକାର, ସେ 100 ଲୋକ ଦରକାର ନାହିଁ। ବିବେକାନନ୍ଦ କହୁଥିଲେ, ସେ କହିଲେ କିଛି ଦରକାର ନାହିଁ, ଜଣେ ହେଲେ ବି ଚାଲିବ, ସମାଜ ଚାଲିବ। ଆମେ ଏତେଙ୍କ ଭିତରୁ ଯାହା ହଉ ଏତେ ତ ଆମର ଝିଅମାନେ ଅଛନ୍ତି। ଆମେ ଡକ୍ଟର ମିନତୀ ହୋତା ଯିଏ ଆମ ପାଖରେ ଅଛନ୍ତି, ଆମକୁ ପ୍ରେରଣା, ଉତ୍ସାହ, ଉଦ୍ଦୀପନା ଦିଅନ୍ତି, ସହଯୋଗର ହାତ ବଢ଼ାନ୍ତି, ମୁଁ ତାଙ୍କୁ ଏ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରୁଛି। ଆଉ ସ୍ୱାଗତ କରୁଛି ଯାହା ପାଇଁ ଏ କାର୍ଯ୍ୟକ୍ରମ ହେଲା। ମୁଁ ପଛେଇ ପଛଉଥିଲି ହେଉଥିଲି, ମୁଁ କହିଲି କ'ଣ ମାଳିକା କହିବା ସବୁ କରୁଥିବା। କାଳନ୍ଦୀ ପାତ୍ର ପୁରୀ ଜିଲ୍ଲା ପୋଲିସରେ ବରିଷ୍ଠ ପୋଲିସ ଅଧିକାରୀ ଭାବରେ ଅବସର ନେଇକରି ଇଏ ତାଙ୍କର ଘର ଗୋଟେ ପଟେ, ସିଏ ଗୋଟେ ପଟେ, ତାଙ୍କ ଘରକୁ ସିଏ ମଠ କରିଛନ୍ତି। ଯିଏ ଯିବ ସେ ଖାଇବ, ଅତିଥି ଅଭ୍ୟାଗତ କିଛି ବନ୍ଦ ନାହିଁ। ମୁଁ କହିଲି କେତେ ରାତି 10ଟାରେ ଗଲେ ଆପଣ ଖାଇବେ, ସକାଳ ଗଲେ ଆପଣ ଖାଇବେ, ଦ୍ୱିପହରେ ରୋଷେଇ ହେଉନ ପହଞ୍ଚି ନା, ହଁ ଯେ ରୋଷେଇ ହେଲାଣି ବା ଖାଇବେ। ଆପଣ ଯେତେବେଳେ ଯିବେ ବିନା ନ ଖାଇକି ତାଙ୍କ ଘରୁ ଆସିପାରିବେ ନାହିଁ। ଅତିଥି ବତ୍ସଳ ଏବଂ ମାଳିକା ଉପରେ ବିଶେଷ ଜ୍ଞାନ ଥିବା ବ୍ୟକ୍ତିତ୍ୱ। ସିଏ କହିଲେ ତ ଦିବ୍ୟସିଂହ ଗୁଡ଼ାକ ଏମିତି ଆମେ ବସିକି ଟିକେ ଆଲୋଚନା କରିବା। ଯାହା ସେଇ ଦିନ ଆସିଛି ଯେଉଁ ଦିନରେ ଆମେ ଆଜି ଏକାଠି ହେଇଛେ ଏବଂ ମାଳିକା ସମ୍ପର୍କରେ ଆମେ କିଛି ଆଲୋକପାତ କରିବା ଏବଂ କିଛି କହିବା। ଯେଉଁ ଶୁଣିବେ ପୁରାଣ ଯୁଗରେ, ବେଦ ବେଦାନ୍ତ ଯୁଗରେ ଜଣେ ଶ୍ରୋତା ଜଣେ ବକ୍ତା। ଶିବ କହୁଥିଲେ, ପାର୍ବତୀ ଶୁଣୁଥିଲେ, ପ୍ରଶ୍ନ ଜଣଙ୍କର ଉତ୍ତର ଜଣଙ୍କର, ଆଉ କେହି ନଥିଲେ। ତାପରେ ନୈମିଷାରଣ୍ୟ ସେ ବାବାଜୀମାନେ ଆସିଲେ, ସବୁ କ'ଣ କରିଥିଲେ ଆମେ ସବୁ ଜାଣିନୁ। ଯେତେ ପୁରାଣ ଦେଖିବ ଜଣେ କହୁ ପ୍ରଶ୍ନ କରିଥିବ, ଉତ୍ତର ଜଣେ ଦେଉଥିବ। କେତେ ଜଣ ଦିଅନ୍ତି? 100 ଜଣ ଦିଅନ୍ତି ପ୍ରଶ୍ନ, ସମସ୍ତେ ପଚାରନ୍ତି, ଅସୁବିଧା ହେବ। ଜଣେ ପଚାରିଥିବ, ତାର ଉତ୍ତର ଯେଉଁ ନିର୍ଯାସ, ଯେଉଁ ଜିଜ୍ଞାସୁ ମନକୁ ଯେଉଁ କରିବା ପାଇଁ ପ୍ରଶ୍ନ ପଚାରିବ, ଯେଉଁ ଉତ୍ତରଟା ସମାଧାନ କରିବାର ପନ୍ଥା ଜଣେ। ତେଣୁ ଆମେ ଏ ସମସ୍ତେ ଆମେ ହେଉଛୁ ଜଣେ, ଏବଂ ଜଣେ ଆମେ ଶ୍ରୋତା, ଜଣେ ହେଉଛନ୍ତି ବକ୍ତା। ଯେତେ ପୁରାଣ ଦେଖିବ ଶିବ ପାର୍ବତୀ ପଚାରିଥିବେ ପ୍ରଶ୍ନଟେ, ଉତ୍ତର ଥିବ। ଆମେ ମହାଭାରତ ଯେଉଁ ଗୀତା ଦେଖୁଛେ, ଗୀତାରେ ଜଣେ ପଚାରୁଥିବେ, ପଚାରିନାହାନ୍ତି? ସଞ୍ଜୟ ଧୃତରାଷ୍ଟ୍ର ଦୁଇ ଜଣଙ୍କଠୁ କଥାବାର୍ତ୍ତା ଗୀତା ଆରମ୍ଭ ହୋଇଛି। ଧୃତରାଷ୍ଟ୍ର ପଚାରୁଛନ୍ତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା, ଏଇ ଗୋଟିଏ ପ୍ରଶ୍ନ ଉତ୍ତର ତା ପରେ ପରେ ତାପରେ କେତେ ଜଣ ଆସିଲେ ବସିଲେ, କେତେ ଚରିତ୍ର ଆସିଲେ।
ଯେମିତି ଡ୍ରାମାରେ ପ୍ରଥମରେ ଗୋଟିଏ ଚରିତ୍ରକୁ ଆଖି ଆଗରେ ରଖି କରାହେଇଥିବ, ତାପରେ ଅନେକ ଚରିତ୍ର ତା ଭିତରେ ବସି ବସି ଯାଇଥିବେ। ସେମିତି ଗୋଟିଏ ମଞ୍ଜି ଅନେକ ବୃକ୍ଷ ତିଆରି କରିଦେବ, ଗୋଟିଏ ବ୍ୟକ୍ତି ଅନେକ ଶଙ୍କାକୁ ଦୂର କରିଦେବ, ଗୋଟିଏ ପ୍ରଶ୍ନ ସେଇ ପ୍ରଶ୍ନର ଉତ୍ତର ଅନେକମାନଙ୍କୁ ସମାଧାନର ବାଟ ସୂତ୍ର ଦେଖାଇଦେବ। ତେଣୁ ଆଜି ଆମ ମନ ଭିତରେ ଯେଉଁ ଶଙ୍କା, ଯେଉଁ ଭୟ ମାଳିକା ଉପରେ, ଦେଖ ବହୁତ ପ୍ରଚଣ୍ଡ ଖରା ହେବ, ପାହାଡ଼ ଉପରେ ପଦ୍ମ ଫୁଟିବ, ମନ୍ଦିରରୁ ପଥର ଖସିବ, ଛୋଟ ଛୋଟ କଥା ଗୁଡ଼ାକ ଯେଉଁ ହେଉଛି। ଏବେ ଯେଉଁ ସମୟରେ ଆମେ ମାନେ ଆମର 33 ଡିଗ୍ରୀ 32 ଡିଗ୍ରୀ ହେବା କଥା, 40 ଡିଗ୍ରୀ ସେଲସିୟସରେ ଆମେ ପୁଣି ପୁରୀ ଭଳିଆ ଜାଗାରେ ଆମେ ଖରା ଉତ୍ତାପ ସହୁଛେ। ବଲାଙ୍ଗୀରର ଟିଟିଲାଗଡ଼ରେ ହେଉଛି 44 ଡିଗ୍ରୀ ସେଲସିୟସ୍ ହେଇଯାଉଛି। ଏବେ ସରକାର ଯେଉଁ ବୈଜ୍ଞାନିକମାନେ କହୁଛନ୍ତି ଆଉ କିଛି ଦିନ ପରେ ପାଣି ମିଳିବନି ପିଲେ। ତୁମେ ସବୁ ଯେଉଁମାନେ ଆମ ଭଳିଆ ହେଲା ବେଳକୁ ତୁମେ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ହେବ। ତୁମେ ଯେଉଁ କଅଁଳିଆ ପିଲା ଗୁଡ଼ିକ ହେଇଛ, କାଲି ସକାଳୁ ସଂଘର୍ଷ କଲାବେଳକୁ ଖାଇବାକୁ ପାଉନଥିବ, ତୁମ ପିଲାମାନେ ଭଲରେ ରହିପାରୁନଥିବେ। ତେଣୁ ଏବେଠୁ ତୁମେ ଯଦି ଚିନ୍ତା କରିବ, 20 ବର୍ଷ ବେଳକୁ ତୁମ ପିଲା ଭଲରେ ରହିବା ପାଇଁ ଚିନ୍ତା କରିବ। ଗୋଟେ ମାର୍ଗ ହେଉଛି ଧର୍ମର ମାର୍ଗ। ସେ ଧର୍ମ ଆଜି କିଭଳି ଭାବରେ କେଉଁ ପ୍ରକାରେ କଳୁଷିତ ହେଇଛି, ତାକୁ ପୁଣି ଆମେ ତାକୁ ଠିକ୍ ବାଟରେ ନେବା ଏବଂ ସେଇ ଧର୍ମ କାର୍ଯ୍ୟକୁ ଆମ କାର୍ଯ୍ୟରେ କର୍ମରେ ଲଗେଇବା। ଏଥିପାଇଁ ଆଜି ସବୁ ଛୋଟିଆ ଆୟୋଜନ କରାଯାଇଛି। ଆମେ କିଛି ଦିନ ତଳେ 2007-8ରେ ବୋଧେ କରିଥିଲୁ ଏଇ ଜାଗାରେ, ଏଇ ଘରେ ଯେଉଁ ସତ୍ସଙ୍ଗ ସମ୍ମିଳନୀ। ଗୋଟେ ନୂଆ ନୂଆ କଥା ସବୁ ହୁଏ। ରବିଶଙ୍କର କହିଲେ ଏଇଟା ଗୋଟେ ମହାକୁମ୍ଭ ହେଇଗଲା। ଏମିତି ଗୋଟିଏ ପ୍ଲାଟଫର୍ମରେ 9ଟା ବିଭିନ୍ନ ଧର୍ମର ବିଭିନ୍ନ ଯେଉଁ ଗୁରୁ ପରମ୍ପରାର ଲୋକ ଏକାଠି ହେଇଥିଲେ। ଏଇଠିକି ଆସିଥିଲେ ନିଗମାନନ୍ଦ, ଏଇଠି ଆସିଥିଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଏଇଠି ଆସିଥିଲେ ସତ୍ୟସାଇ, ଏଇଠି ଆସିଥିଲେ ଅରବିନ୍ଦ, ଏଇଠି ଆସିଥିଲେ ନିଗମାନନ୍ଦ, ଏ ଯେଉଁ ଅଭିରାମ ପରମହଂସ, ଏଇଠି ଆସିଥିଲେ ରାମଦେବ ଆସିଥିଲେ, ରବିଶଙ୍କର ଆସିଥିଲେ ଆର୍ଟ ଅଫ୍ ଲିଭିଂର, ମୁରାରୀ ବାପୁ, ଯେଉଁ ଆଶାରାମ ବାପୁ ଆସିଥିଲେ। ଏସବୁ ଏତିକି ଲୋକ ସବୁ ଏଇଠି ସେଇ ସତ୍ସଙ୍ଗ ହେଉଥିଲା। ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଭିନ୍ନ ଭିନ୍ନ ବାଟରେ ଅଛ। ଆଜି ଯେମିତି ଜାତି ପ୍ରଥା ଧର୍ମ ଯେମିତି ଭିନ୍ନ ଭିନ୍ନ ହେଇଛି, ସମସ୍ତେ ଆମେ ଗୋଟିଏ ଜାଗାରୁ ଆସିଛେ, ପ୍ରଣାଳୀ ହେଉଛି ଭିନ୍ନ। 2 ଦୁଗୁଣେ 4 ସମସ୍ତଙ୍କ ପାଇଁ ସମାନ। ମୋ ପାଇଁ ଯାହା, ଗୋଟେ ଇଞ୍ଜିନିୟର ପାଇଁ, ଗୋଟେ ବୈଜ୍ଞାନିକ ପାଇଁ ତାହା। କିନ୍ତୁ 2 ଦୁଗୁଣେ 4 ପଢ଼େଇବା ପାଇଁ ଶିକ୍ଷକ କେଉଁ ପିଲାକୁ କେତେ ସହଜରେ କେଉଁ ବାଟରେ ନେଇଯିବ ଯେ 2 ଦୁଗୁଣେ 4ଟା ତାକୁ ମନେ ରହିବ। 2 ଦୁଗୁଣେ କ'ଣ 8 ହେଇପାରିବ? ହେବ? ଯେ ପାଗଳ ହେଇଥିବ ସେ 8 ବୋଲି କହିବ, ଯେ ଭଲ ହେଇଥିବ ସେ 2 ଦୁଗୁଣେ 4 ବୋଲି କହିବ। କିନ୍ତୁ ସେ 2 ଗୁଣନ 2 ସମାନ 4, ଆମେ ଛୋଟ ପିଲାକୁ ଯିଏ ପାଠ ପଢ଼ୁଥିବ ଜାଣୁଥିବ କେତେ କଷ୍ଟ। କାରଣ ମୁଁ ଗୋଟେ ଚାହାଳି କରିଛି, ମୁଁ ଜାଣିଛି ପିଲାଙ୍କୁ ଶୂନ ଲେଖିବାଟା ସହଜ ହେଇଯିବ, ଗୋଟେ ଜିରୋ ଲେଖିବା ସହଜ ହେଇଯିବ, ଗୋଟେ ଓ ଲେଖିବା ସହଜ ହେଇଯିବ, କିନ୍ତୁ ଏ ଲେଖିବା ଭାରି କଷ୍ଟ। ଆମେ ତାକୁ ପ୍ରଥମରୁ ଗୋଟେ ଓ ଶିଖଉଛେ। ଆମେ ପିଲାଟା ପାଟିରେ କିଛି ପଶେନି ତାକୁ ବ୍ରହ୍ମା କହୁଛେ। ଆରେ ବ୍ରହ୍ମା ସେ କ'ଣ, କେତେଟା ଅକ୍ଷର ବ୍ରହ୍ମାରେ? ବ୍ରହ୍ମା ଶବ୍ଦ କହିଲେ କ'ଣ ହେଉଛି? ବିଷ୍ଣୁ ଶବ୍ଦ, ମହେଶ୍ୱର, ଏସବୁ ଭାଇବ୍ରେସନ୍ ସବୁ ତନ୍ତ୍ରୀରେ ହେଉଛି। କିନ୍ତୁ ଶୂନ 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 କହିଲେ କେତେ ଆରାମରେ ହେବା, କହିବା କଥା କହିଦେବ ସିଏ। ଆମେ ତାକୁ କିନ୍ତୁ କଷ୍ଟ କହୁଛେ, ବ୍ରହ୍ମା କହ। ଏ ସୃଷ୍ଟିର ମୂଳ ପିଣ୍ଡକୁ ଆଗେ ଅନୁଭବ କରେ, ତାପରେ ଶୂନ କରେ। ବ୍ରହ୍ମାକୁ ଶୂନ କହୁଛେ, ବିଷ୍ଣୁକୁ ଶୂନ କହୁଛେ, ମହେଶ୍ୱରକୁ ବି ଶୂନ କହୁଛେ। ନୂଆ କରୁନେ ଆମେ ଚକା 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 କରୁଛେ, ସବୁ ତିନିଟା ଶୂନ କରୁଛେ, କିନ୍ତୁ ଶୂନର ଭିନ୍ନ ହେଉଛି। ଇଏ ଶୂନଟା ହେଉଛି ବ୍ରହ୍ମା। ଆମେ ବିଷ୍ଣୁ କହୁନେ ଆଗଟାକୁ, ପ୍ରଥମ ଶୂନଟାକୁ ଆମେ ବ୍ରହ୍ମା କହୁଛେ, ଦ୍ୱିତୀୟ ଶୂନକୁ ଆମେ କହୁଛେ ବିଷ୍ଣୁ, ତୃତୀୟ ଶୂନକୁ କହୁଛେ। ଗୋଟେ ସୃଷ୍ଟି, ଗୋଟେ ପାଳନକର୍ତ୍ତା, ଗୋଟେ ଧ୍ୱଂସ। ବ୍ରହ୍ମା ସୃଷ୍ଟି କଲେ, ବିଷ୍ଣୁ ପାଳନ କରିବେ। ବିଷ୍ଣୁ ପାଳନ କଲେ ତ ଯାହା ହେବ ନା, ପାଳନ କଲାବେଳେ ଯେତେବେଳେ ଗୋଳମାଳ ହେଇଯିବ, ଗଣ୍ଡଗୋଳ ହେଇଯିବ, ତାକୁ କ'ଣ କରିବେ? ବାଡ଼େଇକି ଶାସନ କରିବେ, ଆକଟ କରିବେ, ଧ୍ୱଂସ କରିଦେବେ। ମହାକାଳ ସେଥିପାଇଁ ସବୁ ହେଉଛନ୍ତି ମଙ୍ଗଳମୟ, ସେ ପୁଣି ଧ୍ୱଂସର କର୍ତ୍ତା। ତେଣୁ ଏଇ ଯେଉଁ କ୍ରମ ଅଛି, ଯେଉଁ ପରମ୍ପରା ଅଛି, ଏ ପରମ୍ପରାକୁ ଆଧାର କରି ଆମେ ଆମ କାର୍ଯ୍ୟକ୍ରମକୁ ରଖିଛେ। ତେଣୁ ସେଇ କାର୍ଯ୍ୟକ୍ରମରେ ଆଜି ଆଜ୍ଞା ଆମର ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଏବେ ମୁଁ ମୋର ସଂକ୍ଷିପ୍ତ ଭାବରେ କାର୍ଯ୍ୟକ୍ରମର ସୂଚନା ଦେଲି। ଏବେ ଆମର
ମୁଁ ଏତେ ଭଲ ଭାବରେ ଜାଣିନି, ତେଣୁ ମୁଁ ଆଜି କେବଳ ଶୁଣିବା ପାଇଁ ଆସିଛି। ସେ ବିଷୟରେ ମୋର ଜାଣିବାକୁ ଆଗ୍ରହ ଅଛି ବୋଲି ମୁଁ ସେଥିପାଇଁ ଆସିଥିଲି। ତେଣୁ ମୋର ବିଶେଷ କିଛି କହିବାର ନାହିଁ, କିନ୍ତୁ ମୋର ଗୋଟିଏ ଜିନିଷ ମୁଁ ଅନୁଭବ କରେ। ମୁଁ ସବୁବେଳେ ଅତୀତ ଆଉ ବର୍ତ୍ତମାନ ଏଇ ଦୁଇଟାଯାକ ଜିନିଷ ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଭବିଷ୍ୟତରେ କ'ଣ ଘଟିବ ତାକୁ ଯଦି ଆମେ ଭାବି ବସିବା, ନିଶ୍ଚିତ ଭାବରେ ସେଇଟା ଆମ ପାଇଁ ହୁଏତ କିଛି ପରିମାଣରେ ଆମେ ମନକୁ ଶାନ୍ତ ରଖି ନପାରୁ। ସେଥିପାଇଁ ମୁଁ ଭବିଷ୍ୟତ ଉପରେ ମୁଁ କେବେ ଗୁରୁତ୍ୱ ଦିଏ ନାହିଁ।
ଆମର ଗୋପବନ୍ଧୁ ଦାସ କହିଥିଲେ, କର୍ମେ ଜିଏ ନର କର୍ମ ଏକାତର ଜୀବନର ମାନଦଣ୍ଡ। ସେଇଭଳି କର୍ମ କରିବାକୁ ମୁଁ ମୋର ଧର୍ମ ବୋଲି ଭାବେ। ମୁଁ ଧର୍ମକୁ ବିଶ୍ୱାସ କରେ, କିନ୍ତୁ ଧାର୍ମିକ ହେଇପାରେନି। ବାହାରକୁ ମୁଁ ଜଣେ ଧାର୍ମିକ ବୋଲି ମୁଁ ନିଜକୁ ଦେଖାଇ ପାରେନି, କିନ୍ତୁ ମୁଁ ଧର୍ମକୁ ବିଶ୍ୱାସ କରେ। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ଏଇ ଯେଉଁ ମାଳିକା ବିଚାର ଆଜି ଆଲୋଚନା ହେବ, କିଛି ଗୋଟେ ନୂଆ ଜିନିଷ ଜାଣିବାକୁ ମୋର ଗୋଟେ ଆଗ୍ରହ ଅଛି, ମୁଁ ସେଥିପାଇଁ ଆସିଛି। ମୁଁ ବେଳେବେଳେ ବାଧ୍ୟ ହୁଏ, ଏଇ ଯେଉଁ ଭବିଷ୍ୟତରେ କ'ଣ ଘଟିବ ସେ କଥା ଫଳିଗଲା ପରେ ମୁଁ ଭାବେ ଯେ ପ୍ରକୃତରେ ଏହା ଗୋଟେ ସତ୍ୟ। ନିକଟରେ ଏଇ ଯେଉଁ କରୋନା ସମୟରେ ଯେଉଁ ପ୍ରକାର ଆତଙ୍କ ସୃଷ୍ଟି ହେଲା, ଯେଉଁଭଳି ଭାବରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା, ଆମର ଶାରଳା ଦାସଙ୍କର ମହାଭାରତରେ ଗୋଟେ କୋକୁଆ ଭୟ ପ୍ରସଙ୍ଗ ରହିଛି, ଯେଉଁଟାକୁ ସେ ନିଜେ ହିଁ ତାଙ୍କର ମୌଳିକ ସୃଷ୍ଟି। ସେଥିରେ କୁହାଯାଇଛି କ'ଣ ନା, ଯେତେବେଳେ ସବୁ ଯାଦବମାନେ ସବୁ ଅହଙ୍କାରୀ ହେଇଗଲେ, ସେତେବେଳେ ସେ ଯାଦବ ବଂଶ କେମିତି ଧ୍ୱଂସ ହେବ, ସେଥିପାଇଁକି ଶ୍ରୀକୃଷ୍ଣଙ୍କୁ ସମସ୍ତେ, ଶ୍ରୀକୃଷ୍ଣ ଏଇଟା ଅନୁଭବ କଲେ ଯେ ଯାଦବ ବଂଶ ନିହାତି ଧ୍ୱଂସ ହେବା ଦରକାର। ସେଥିପାଇଁ ସେ କ'ଣ କଲେ, କୂଟନୀତି ପ୍ରୟୋଗ କଲେ। ଆଗେ କାହାକୁ କହିଲେ ସେ କଥା ସତ୍ୟରେ ପ୍ରକାଶିତ ହୋଇପାରିବ, ସେ ଆଗ ନିଜ ମାଆଙ୍କୁ କହିଲେ ଯେ ଏମିତି ଗୋଟେ କୋକୁଆ ନାମକ ଗୋଟେ ଭୟଙ୍କର ଜନ୍ତୁ ଆସିବ, ଯାହାର କି ହାତ ଏତେ ଯୋଜନ ହେଇଥିବ, ଗୋଡ଼ ଏତେ ଯୋଜନ ହେଇଥିବ, ତା ମୁହଁ ଏଇଭଳି ଦେଖିବାକୁ ହେଇଥିବ, ସେ ବିରାଟ ଗର୍ଜନ କରିବ, ଏମିତି ବିଭିନ୍ନ ପ୍ରକାର ରୂପ ଦେଇକି ତାକୁ ବର୍ଣ୍ଣନା କଲେ, ଯେଉଁଟାକି ମା ବିଶ୍ୱାସ କରିଗଲେ। ମା ବିଶ୍ୱାସ କରିଗଲା ପରେ ଯେତେବେଳେ ପୁଅ କହୁଛି ମାଆକୁ, ତେଣୁ ମା ଯେଉଁଠି ବିଶ୍ୱାସ କରିଗଲେ, ସେତେବେଳେ ଅନ୍ୟମାନେ ବିଶ୍ୱାସ କରିବାଟା ସ୍ୱାଭାବିକ କଥା। ତେଣୁ ଆସ୍ତେ ଆସ୍ତେ ସେ ଜିନିଷଟା ଏତେ ବ୍ୟାପିଗଲା ଯେ ସମସ୍ତେ ଆତଙ୍କିତ ହେଲେ। ଶେଷରେ କ'ଣ ହେଲା ନା, ସମସ୍ତେ ସମସ୍ତଙ୍କୁ କୋକୁଆ ବୋଲି ଭାବିଲେ। ଏମିତିକି ନିଜ ଘର ଦ୍ୱାର ଛାଡ଼ିକିରି ବି ସମସ୍ତେ ପଳେଇଲେ, ଯେଉଁଠିକି ଯାଦବ ବଂଶ ଧ୍ୱଂସ ହେଇଥିଲା। ତେଣୁ ସେଇଭଳି ଭାବରେ ଏଇ ଯେଉଁ କରୋନା ଭଳି ଗୋଟେ ଆତଙ୍କିତ ସମୟ ଆସିକି ପହଞ୍ଚିଲା, ମୁଁ ନିଜେ ସମ୍ପୂର୍ଣ୍ଣ ଭାବରେ ଭୁକ୍ତଭୋଗୀ ଯେ ମାନସିକ ସ୍ତରରେ ସମସ୍ତେ ଯେଉଁ ଦୁର୍ବଳ ହେଇପଡ଼ିଲେ, ଯେଉଁମାନେ ମାନସିକ ସ୍ତରରେ ଦୁର୍ବଳ ହେଇପଡ଼ିଲେ ସେମାନେ ହାର୍ଟ ଆଟାକ୍ରେ ସବୁ ଚାଲିଯାଇଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ମାଳିକାକୁ ମୁଁ ଏଇଥିପାଇଁକି ବିଶ୍ୱାସ କରୁଛି ଯେ ନିଶ୍ଚିତ ଭାବରେ ଏଇଭଳି ଗୋଟେ ସମୟ ଆସିକି ଉପସ୍ଥିତ ହେଉଛି, ଆମେ ତାକୁ ଜାଣିପାରୁନେ, କିନ୍ତୁ ହଠାତ୍ ସେ ସମୟ ଆସୁଛି ଏବଂ ସେଇଟା ମଧ୍ୟ ସଫଳ ହେଉଛି। ମୋର ଗୋଟେ ସାନ ଭାଇ, ସେ ନିଜେ ଯେତେବେଳେ ତାକୁ ଟିକିଏ ମାତ୍ର ଥଣ୍ଡା କାଶ ହେଇଥିଲା, ସେ ଚାହିଁଥିଲେ ଔଷଧ ଖାଇ ଭଲ ହେଇପାରିଥାନ୍ତା, କିନ୍ତୁ ନିଜେ ଯାଇ କରୋନା ମେଡ଼ିକାଲରେ ଆଡ଼ମିଟ୍ ହେଇଗଲା ଯେ ମୋତେ କରୋନା ହେଇଛି। ମାତ୍ର 7 ଦିନ ଭିତରେ ଆମେ ଆଉ ତା ସାଙ୍ଗେ କଣ୍ଟାକ୍ଟ କରିପାରିଲୁନି, ତାଙ୍କୁ ଫୋନ୍ ବି ଦିଆଗଲା ନାହିଁ। ତେଣୁ ଯେତେବେଳେ ସେ ଯାଇ ପହଞ୍ଚିଗଲା, ତା'ର କମ୍ପାନୀର ଏତେ ଲୋକ ଥିଲେ, ସମସ୍ତେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଯେ ଆପଣ କାହିଁ ଯାଇ ଆଡ଼ମିଟ୍ ହେଇଗଲେ। ପ୍ରତ୍ୟେକ ଦିନ ତା'ର ଖବର ନେଲେ, କିନ୍ତୁ ମାତ୍ର 7 ଦିନ ପରେ ଏତେ ଡିପ୍ରେସ୍ ହେଇପଡ଼ିଲା ଯେ ମୋତେ ଏଠୁ ନେଇଯାଅ, ମୁଁ ଆଉ ଏଠି ରହିବିନି। ଏତିକି କହିଲା ପରେ ତା'ର ସବୁ ଅଟୋମେଟିକ୍ ସବୁ ଡ୍ୟାମେଜ୍ ହେଇଗଲା। ତେଣୁ ସେ କଷ୍ଟଟାକୁ ମୁଁ ଏପର୍ଯ୍ୟନ୍ତ ମଧ୍ୟ ଭୁଲିପାରେନି, ଯେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ତଥାପି ମୁଁ ତାକୁ ଭୁଲିପାରେନି। ତେଣୁ ମୁଁ ସେଇଟାକୁ ସେଥିପାଇଁ ଭାବେ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ କିଛି ରହିଛି, ଯେଉଁଥିପାଇଁ କି ଏସବୁ ଅଘଟଣ ଘଟି ଚାଲିଛି। ତେଣୁ ଆଜି ସେଇ ବିଷୟରେ ଆଲୋଚନା କରିବା ଦିବ୍ୟସିଂହ ସାର୍ଙ୍କୁ ଡକା ହେଇଛି। ତେଣୁ ତାଙ୍କଠାରୁ ଏସବୁ ଜିନିଷ ଶୁଣିଲେ ମୁଁ ଆଜି ନିଶ୍ଚିତ ଭାବରେ ଅନୁଭବ କରିବି ଯେ ଭବିଷ୍ୟତରେ କ'ଣ ସବୁ ଘଟିବାକୁ ଯାଉଛି ଏବଂ ଆମେ ସବୁ କ'ଣ ସତର୍କ ହେବା ଦରକାର ଏବଂ ଆମ ପିଲାମାନେ କିଭଳି ସେଥିପାଇଁକି ସତର୍କ ହେବେ ଏବଂ କିଭଳି ଭାବରେ ଧର୍ମ ଏବଂ ନ୍ୟାୟ ପଥରେ ଚାଲିକି ସମାଜରେ ଜଣେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଚାହିଁବେ, ସେଥିପାଇଁକି ସେ ଯାହା ଆମକୁ ତାଙ୍କ ବକ୍ତବ୍ୟରେ କହିବେ, ଆମେ ତାକୁ ଗ୍ରହଣ କରିବା। ସମସ୍ତଙ୍କୁ ଧନ୍ୟବାଦ।
ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ରମନ୍ଦଂ ଦେବାନାଂ ସାରମକଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜି ଜ୍ୟେଷ୍ଠ ମାସର ପ୍ରଥମ ଦିନ, ଆଜି ନାରଦ ଜୟନ୍ତୀ। ଏଠି ଡକ୍ଟର ପ୍ରମୋଦ ଆଚାର୍ଯ୍ୟ ମାଳିକା ଆଲୋଚନା କରିବା ପାଇଁ ମାଳିକା ବିଚାର ଆଲୋଚନା ଚକ୍ର ବୋଲି ବୋର୍ଡ଼ଟିଏ ମାରିଛନ୍ତି। ଏ ସଭାରେ ଆଜି ସଭାପତିତ୍ୱ କରୁଛନ୍ତି ଦାମୋଦର ପରିଡ଼ା ଏବଂ ମୁଖ୍ୟ ବକ୍ତା ଅଛନ୍ତି ଶ୍ରୀ ଦିବ୍ୟସିଂହ ହରିଚନ୍ଦନ ଏବଂ ଡକ୍ଟର ମିନତୀ ହୋତା ସେ ମଧ୍ୟ ଏ ସଭାରେ ଉପସ୍ଥିତ ଅଛନ୍ତି। ଆଜି ମୋର କହିବାର କଥା, ଏ ସଂସାରର ଅବକ୍ଷୟ ହେଉଛି, ଲୋକମାନେ ସମସ୍ତେ କେହି କାହାକୁ ମାନିଲେନି, କିନ୍ତୁ କ'ଣ କଲେ କ'ଣ ପରିବର୍ତ୍ତନ ହେବ, ଏ ଦେଶର ପରିବର୍ତ୍ତନ ହେବ, ଏ ମାନବ ସମାଜର କଲ୍ୟାଣ ହେବ, ସେ କଥା ଆମେ ଆଜି ଦିବ୍ୟସିଂହ ହରିଚନ୍ଦନ ମାଳିକା ଗବେଷକ ତାଙ୍କଠାରୁ ଶୁଣିବା। ଏବଂ ସେଇ ଦିବ୍ୟସିଂହ ହରିଚନ୍ଦନ ସେ ଦୀର୍ଘ 42 ବର୍ଷର ପାଲା ଗାୟକ, ଶିକ୍ଷକ, ଜ୍ୟୋତିର୍ବିଦ, ଜ୍ୟୋତିଷ କାଳିଦାସ, କଳିଯୁଗ ଚିତ୍ରଗୁପ୍ତ, ଏସବୁ ଉପାଧିରେ ଭୂଷିତ ହୋଇଛନ୍ତି। ସେ ମାଧବ ବାବାଙ୍କ ଶିଷ୍ୟ ଏବଂ ପ୍ରଭୁ ଅନାଦିଙ୍କି ପରମବ୍ରହ୍ମ ବୋଲି ସେ ଭାବିଛନ୍ତି। ଏବଂ ସେ ସମଗ୍ର ଭାରତବର୍ଷର ଦିଲ୍ଲୀଠାରୁ ଆରମ୍ଭ କରି ସେପଟେ ମହାରାଷ୍ଟ୍ର, କଲିକତା ଚାରିଆଡ଼େ ବୁଲିଛନ୍ତି, ଭାଷଣ ଦେଇଛନ୍ତି ମାଳିକା ଉପରେ ଦୀର୍ଘ 30 ବର୍ଷ ହେବ। ତାଙ୍କ ସାଥିରେ ମୋର ମଧ୍ୟ ସମ୍ପର୍କ 30 ବର୍ଷ ହେଲାଣି, ମୁଁ ଭାବୁଛି 30 ବର୍ଷ ହେଇଗଲାଣି। ତେଣୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଶୁଭ ଦିନ। ଇଏ ଶୁଭ ଦିନରେ କେମିତି ସଂସାରରେ ଲୋକ ପରିବର୍ତ୍ତନ ହେବେ, ଆମେ ସମସ୍ତେ ପଢ଼ୁଛେ ପରିବର୍ତ୍ତନଶୀଳ ସଂସାର ଦୁନିଆ, କିନ୍ତୁ ପରିବର୍ତ୍ତନ ହେବେ, ଭଲ ବାଟରେ ଯିବେ, ମାଆକୁ ସମ୍ମାନ ଦେବେ, ମାଟିକି ସମ୍ମାନ ଦେବେ, ଝିଅକୁ ସମ୍ମାନ ଦେବେ, ବାପା ମାଆଙ୍କୁ ସମ୍ମାନ ଦେବେ। ଏଇ ଶିକ୍ଷା ଆମେ ଆଜି ମାଳିକାରୁ ଶିଖିବା। ଏ ମାଳିକା ଆଜିକି ଦୀର୍ଘ 500 ବର୍ଷ ପୂର୍ବରୁ, 600 ବର୍ଷ ପୂର୍ବରୁ ପଞ୍ଚସଖାମାନେ ଲେଖିଛନ୍ତି ଏବଂ ଆମର ଭୀମ ଭୋଇ ମଧ୍ୟ ଲେଖିଛନ୍ତି, ଅଭିରାମ ପରମହଂସ ମଧ୍ୟ ମାଳିକା ଉପରେ ଆଲୋଚନା କରିଛନ୍ତି। ବହୁତ ବଡ଼ ବଡ଼ ଲୋକ ଏହା ଉପରେ ସବୁ ଆଲୋଚନା କରିଛନ୍ତି। ଆମେ ସେଇ ବିଷୟ ଆଜି ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଠାରୁ ଶୁଣିବା।
ଅନାଦି ମାଧବ ପ୍ରଚୋଦୟାତ୍ ତନ୍ନୋ ଗୁରୁ ଅନାଦି ମାଧବ ପ୍ରଚୋଦୟାତ୍। ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟେ ପ୍ରଚୋଦୟେନ ତସ୍ମୈ ଶ୍ରୀ ଗୁରବେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମମରପତି ଗଣେଶାତୀତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୂଜ୍ୟ ଶ୍ରୀଯୁକ୍ତ ଆଜି ସଭାରେ ସଭାପତିତ୍ୱ କରୁଥିବା ଶ୍ରୀ ଦାମୋଦର ବାବୁ ଓ ତାଙ୍କର ବାମ ପାର୍ଶ୍ୱରେ ଥିବା ପ୍ରାଧ୍ୟାପିକା ମିନତୀ ହୋତା ଏବଂ ମୋର ଡାହାଣ ପଟରେ ଥିବା ଆଜି ସଭାର ଆୟୋଜକ ଶ୍ରୀଯୁକ୍ତ ପ୍ରମୋଦ ବାବୁ ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ମାଳିକା ବାବଦରେ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ମା ଭଉଣୀମାନେ, ଆପଣମାନଙ୍କର ଆଶା ଆକାଂକ୍ଷା ବହୁତ ଥାଇପାରେ। ସମସ୍ତଙ୍କର ମଧ୍ୟ ଆଶା ଏବଂ ଆକାଂକ୍ଷା ଉନ୍ନତ ଧରଣ ନିଶ୍ଚିତ ଥିବ। କାହିଁକି ମୁଁ କହୁଛି, ଆମର ପ୍ରାଧ୍ୟାପିକା ମିନତୀ ହୋତା କହିଲେ ଯେ ମାଳିକା ପ୍ରତି ମୋର ସେତେ ଆଗ୍ରହ ନଥିବା ସତ୍ତ୍ୱେ କିନ୍ତୁ ମୁଁ ଗତ କଥାକୁ ଏବଂ ଭବିଷ୍ୟତ କଥା ଉପରେ ବହୁତ ବିଶ୍ୱାସ ବି କରେ। କିନ୍ତୁ ଆମେ ପ୍ରଥମେ ଜାଣିବା ଦରକାର, 1528 ମସିହାରେ ଆପଣମାନଙ୍କର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ 1528 ମସିହା ଠାରୁ ସେମାନେ ମାଳିକା ଲେଖା ଆରମ୍ଭ କରିଛନ୍ତି। ଯଦିଓ 1482, 84, 86, 88 ମସିହାରେ ଏମାନଙ୍କର ଜନ୍ମ, କିନ୍ତୁ ସେ 1528 ମସିହା ଠାରୁ ମାଳିକା ଲେଖା ଆରମ୍ଭ କରିଛନ୍ତି। ନେମାଳ ମଠରେ ଥିବା ତାଙ୍କର ତାଳପତ୍ର ଖେଦା ଗୁଡ଼ିକରୁ ମୁଁ ଯେତିକି ଆଭାସ ପାଇଛି ଯେ ଅଚ୍ୟୁତାନନ୍ଦ ଦାସ 1928 ମସିହାରେ ଆପଣଙ୍କର ମାଳିକା ଲେଖା ଆରମ୍ଭ କରିଥିଲେ। ସିଏ 1528 ମସିହାରେ ମାଳିକା ଲେଖା ଆରମ୍ଭ କରିଥିଲେ। 1528 ମସିହା ଠାରୁ 2042 ମସିହା ପର୍ଯ୍ୟନ୍ତ ସେ ମାଳିକା ଉପରେ ବହୁତ ମତ ଦେଇଛନ୍ତି। କେଉଁ ମସିହାରେ କ'ଣ ଘଟିବ ତା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେଇ ମସିହାରେ ତା ମଧ୍ୟ ଘଟିଛି। ଯଦି ଗତ କଥା ଗୁଡ଼ାକ ଠିକ୍ 1528 ମସିହା ପରଠାରୁ ବର୍ତ୍ତମାନ ସୁଦ୍ଧା ଆଜି ଯାହା ଘଟିଗଲାଣି ସେଗୁଡ଼ାକ ଆପଣଙ୍କର ଗତ କଥା। ପୁଣି ଆଜିଠୁ ଯାହା ଘଟିବ ତାହା ହେଉଛି ବର୍ତ୍ତମାନ କଥା, ଭବିଷ୍ୟତ କଥା। କିନ୍ତୁ ଗତ କଥାଟା କେତେ ଦୂର ସତ ହେଇଛି, ଯଦି ଏଇଟା ଠିକ୍ ହେଇଥିବ ତେବେ ଭବିଷ୍ୟତ ଯାହା ଲେଖା ହେଇଛି ତା ନିଶ୍ଚୟ ହେବ। ଅର୍ଥାତ୍ ସେ ଗତ ଉପରେ କ'ଣ ଲେଖିଥିଲେ, ମୁଁ ଛୋଟିଆ ଦ୍ୱିତୀୟ ପାତ୍ରଙ୍କ ଉଦାହରଣ ଦେଉଛି। ଭବିଷ୍ୟତ କଥା ଉପରେ ବହୁତ ସମୟ କହିବି, କିନ୍ତୁ ଗତ କଥା ଉପରେ 5 ମିନିଟ୍ ମାତ୍ର କହୁଛି। ସେ ଲେଖିଥିଲେ, ବଡ଼ ଦେଉଳୁ ପଥର ଖସି ପଡ଼ୁଥିବ ଥରକୁ ଥର ଯାଇ ଫୁଲ, ତୁ ଦେଖିବୁ ବେନି ନେତ୍ରର ଯାଇ ଫୁଲ। ଯାଇ ଫୁଲ ମାଳିକାରେ କହିଲେ ବଡ଼ ଦେଉଳୁ ପଥର ଖସି ପଡ଼ୁଥିବ ଥରକୁ ଥର। ଆପଣଙ୍କର 22 ଥର କ'ଣ 26 ଥର ବି ବଡ଼ ଦେଉଳରୁ ପଥର ଖସିଲାଣି। ଏଇଟା ଠିକ୍ ହେଇଛି। 1528 ମସିହା ପରେ ସେ ଲେଖିଥିଲେ, ଆପଣଙ୍କର 1984 ମସିହା ଠାରୁ ଅଦ୍ୟାବଧି 26 ଥର ପଥର ଖସି ସାରିଲାଣି। ଏଇଟା ଠିକ୍ ହେଲା। ପୁଣି ସେ ଲେଖିଥିଲେ, ରତ୍ନ ଚାନ୍ଦୁଆରେ ମୋର ଲାଗିବ ନଳ, ଏ ଗୃଧ ପକ୍ଷୀ ବସିବ ଯେ ଅରୁଣ ସ୍ତମ୍ଭର ନିଶା କାଳେ, ଏ ନୀଳାଚଳୁ ଚୋରି ହେବ ବାରେ ଯେ। ସେ ଲେଖିଲେ ରତ୍ନ ଚାନ୍ଦୁଆରେ ମୋର ଲାଗିବ ଅନଳ। ରତ୍ନ ଚାନ୍ଦୁଆ ନିଆଁ ଲାଗିଲା ଆଜ୍ଞା, ଗୃଧ ପକ୍ଷୀ ବସିବ ଯେ ଅରୁଣ ସ୍ତମ୍ଭର, ଅରୁଣ ସ୍ତମ୍ଭରେ ପତାକା ଦଣ୍ଡରେ ଦେଉଳ ଉପରେ ଗୃଧ କି ଶାଗୁଣା ପକ୍ଷୀ ବସିଲା, ସେ ଲେଖିଥିଲେ ତା ବି ହେଲା। ଆଉ ନୀଳାଚଳୁ ଚୋରି ହେବ ବାରେ, ଆପଣଙ୍କ ଲକ୍ଷ୍ମୀଙ୍କର ସୁବର୍ଣ୍ଣ ମୁକୁଟ ଆଜ୍ଞା ଚୋରି ହେଇଥିଲା। ସେ ଏତେ କଥା ଲେଖିଥିଲେ, ତା ଠିକ୍ ହେଇଛି। ଆଉ କ'ଣ ଲେଖିଥିଲେ ଆପଣଙ୍କର 2020 ମସିହା କଥା ମୁଁ ଗୋଟେ ଛୋଟିଆ କଥା କହୁଛି, କରୋନା କଥା, କାହିଁକିନା ଏଠି ବସିଲା ପରେ କରୋନା ସମ୍ପର୍କରେ ବହୁତ ଆଲୋଚନା ବି କରୁଥିଲେ। ଆପଣଙ୍କର କଳିକଳମସ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଦୁଇ ବିଂଶ ଯେବେ ବର୍ଷ ବୋଲାଇବ ଏ ମହାବିତିପାତ ହେବ, ଅଜଣା ରୋଗରେ ନାଶ ଯିବେ ସର୍ବେ, ହାହାକାର ପଡ଼ିଯିବ, ବହୁ ମହାମାରୀ ବିଚକ୍ଷଣ ଭାବେ ଗ୍ରାସିବେ ସାରା ଅବନୀ, ବୁଦ୍ଧିବଳ ସବୁ ବିଫଳ ହୋଇବ, ଅନ୍ନ ବସ୍ତ୍ର ମିଳିବନି। କହିଲେ ଦୁଇ ବିଂଶ ଦେବେ ବର୍ଷ ବୋଲାଇବ, ମହାବିତିପାତ ହେବ। ଦୁଇ ବିଂଶ, ବିଂଶ କହିଲେ 20, ଦୁଇଟା ବିଂଶ କହିଲେ ଆଜ୍ଞା 2020 ହେଲା। ଯେତେବେଳେ 2020 ମସିହା ହେବ ସେତେବେଳେ ବହୁ ମହାମାରୀ ବିଚକ୍ଷଣ ଭାବେ ଗ୍ରାସିବେ ସାରା ଅବନୀ, ବୁଦ୍ଧି ବଳ ସବୁ ବିଫଳ ହୋଇବ, ପଥ୍ୟାପଥ୍ୟ ମିଳିବନି ବା ଅନ୍ନ ବସ୍ତ୍ର ମିଳିବନି। ଆଜ୍ଞା ଗୋଟିଏ ମହାମାରୀ ନୁହଁ, 2020 ମସିହାରେ ଆପଣ ଦେଖିବେ ଭାରତବର୍ଷରେ ଆପଣଙ୍କର ମହାମାରୀ ବ୍ୟାପିଲା, ତା ଚାଇନାରୁ ଆରମ୍ଭ ହୋଇଥିଲା, ତ ବହୁତ କଥା ଆଲୋଚନା କଲେ ହେବ, କିନ୍ତୁ ଏ ମହାମାରୀ କଥା ଠିକ୍ ହେଲା। ତେଣୁ ମୁଁ ଗତ ସମ୍ପର୍କରେ ଏତିକି ଆଲୋଚନା 3 4ଟି ସମ୍ପର୍କରେ କହିଲି ତ ଆହୁରି ବହୁତ କଥା ହେବ, କିନ୍ତୁ ଭବିଷ୍ୟତ ଯଦି ଗତ କଥାଟା ଠିକ୍ ହେଇଛି, ସେ 1528 ମସିହାରେ ଲେଖିଥିଲେ, 1520 ମସିହା ଭିତରେ ଯାହା ଘଟିବା କଥା ଘଟିଯାଇଛି। ତାପରେ ଆପଣଙ୍କ 2042 ମସିହା ପର୍ଯ୍ୟନ୍ତ କ'ଣ କ'ଣ ଘଟିବ ସେ ସମ୍ପର୍କରେ ସେ ବହୁତ ଆଲୋକପାତ କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ 2023 ମସିହା ଠାରୁ 2027 ମସିହା ପର୍ଯ୍ୟନ୍ତ କ'ଣ କ'ଣ ଆପଣମାନଙ୍କର ଆଶା ଆକାଂକ୍ଷା କେତେ ଦୂର ସଫଳ ହେବ ଏବଂ କିଏ କେତେ କଥା ଭାବିଛନ୍ତି ତା କେତେ ଦୂର ଫଳବତୀ ହେବ ସେ ସମ୍ପର୍କରେ ଆପଣମାନେ ଆଲୋଚନା କରିବେ। କିନ୍ତୁ ଆପଣ ଏଇ ହେଲା 2023 ମସିହା, ଏଇ 23 ମସିହାରେ କ'ଣ ହେବା କେତେ ଆଲୋଚନା କରିବା। 23 ମସିହା ଏବେ ଜାନୁଆରୀ ଯାଇ ଫେବୃଆରୀ ଯାଇ ମାର୍ଚ୍ଚ ଏପ୍ରିଲ ମେ ମାସ ହେଇଗଲା। ଏ 23 ମସିହାରେ ସେ କ'ଣ ହେବ ଲେଖିଥିଲେ? ସେ ଲେଖିଛନ୍ତି, ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ, ମାଟି ତଳେ ଲୁଚିଯିବ କୋଠା ବାଡ଼ି ପୁଣି। ଆପଣ ଏ 23 ମସିହାର ପ୍ରାରମ୍ଭରେ ଦେଖିଲେ ତୁର୍କୀର କୋଠା ବାଡ଼ି ସବୁ ମାଟି ତଳେ ମିଶିଗଲା କି ନାହିଁ? କେତେ ସୁନ୍ଦର ପଦ ସେ ଲେଖିଛନ୍ତି। ଆପଣ ଗୁପ୍ତ ଖେଦା ମାଳିକା, ଏ ବହିର ନାଁ ହେଉଛି ଗୁପ୍ତ ଖେଦା ମାଳିକା। ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ, ମାଟି ତଳେ ଲୁଚିଯିବ କୋଠାବାଡ଼ି ପୁଣି, ମିଶିଗଲା ଭୂମିକମ୍ପରେ। ପୁଣି ଆହୁରି କ'ଣ ହେବ? ଆକାଶରୁ ଅଗ୍ନି ବର୍ଷା ହେବ ବାରେ ଜାଣ, କୋଠା ବାଡ଼ି ପୋଡ଼ି ଭସ୍ମ ଭସ୍ମୀଭୂତ ହେବ ପୁଣ। ଆକାଶରୁ ନିଆଁ ହୁଳା ସବୁ ପଡ଼ିବ ଆଜ୍ଞା, ଅଗ୍ନିପିଣ୍ଡ ସବୁ ପଡ଼ିବ। ଏଇ 23 ମସିହାରେ ଯେଉଁ କୋଠା ଉପରେ ପଡ଼ିବ କି ଗାଁ ଉପରେ ପଡ଼ିବ, ସବୁ ପଡ଼ି ଜରିକିରି କୋଠା ବାଡ଼ି ବି ଭସ୍ମ ହେଇଯିବ। ଏଇ 23 ମସିହାରେ ଆହୁରି କ'ଣ ହେବ? ବରଫ ଗଡ଼ ରହିଛି ଉତ୍ତର ମେରୁରେ, ଏ ତରଳିବ ଧୀରେ ଧୀରେ ସୂର୍ଯ୍ୟଙ୍କ ରଶ୍ମିରେ। ରୌଦ୍ର ତାପେ ଯେତେବେଳେ ଏ ପୃଥିବୀ ଜଳିବ, ସେତେବେଳେ ଏ ବରଫ ଗଡ଼ ତରଳିବ। ଏ ବହିବ ପାଣିର ସୁଅ ସମୁଦ୍ରକୁ ଜାଣ, ଆଟଲାଣ୍ଟିକ ବଢ଼ିଯିବ କାହିଁ କେତେ ଗୁଣ। ଆପଣ ଏଠି ଚିନ୍ତା କରିବେ, ଏ ଯୁଗରେ ଓ ତ 1962 ମସିହାରେ ମୁଁ ଶିକ୍ଷକତା ଆରମ୍ଭ କରିଥିଲି, ଯେତେବେଳେ 40 ଟଙ୍କା ଦରମା ପାଉଥିଲି। ସେତେବେଳେ ପିଲାଙ୍କୁ ପାଠ ପଢ଼ାଉଥିଲି ଆପଣଙ୍କର 5ଟି ମହାସାଗର ସମ୍ପର୍କରେ, ଆପଣଙ୍କର ଆଟଲାଣ୍ଟିକ, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ଆମେ ଭୂଗୋଳରେ ପିଲାମାନଙ୍କୁ ଏ ପାଠ ପଢ଼ାଉଥିଲୁ। କିନ୍ତୁ ସେ ସେତେବେଳେ ଲେଖିଛନ୍ତି, ବରଫ ଗଡ଼ ରହିଛି ଉତ୍ତର ମେରୁରେ, ତରଳିବ ଧୀରେ ଧୀରେ ସୂର୍ଯ୍ୟଙ୍କ ରଶ୍ମିରେ। ରୌଦ୍ର ତାପେ ଯେତେବେଳେ ପୃଥିବୀ ଜଳିବ, ସେତେବେଳେ ଏ ବରଫ ଗଡ଼ ତରଳିବ। ବହିବ ପାଣିର ସୁଅ, ମାନେ ଆଟଲାଣ୍ଟିକ ମହାସାଗରକୁ ପାଣିର ସୁଅ ବଢ଼ିବ ଯେ ଆଟଲାଣ୍ଟିକ ବଢ଼ିଯିବ କାହିଁ କେତେ ଗୁଣ। ବହିବ ପାଣିର ସୁଅ ସମୁଦ୍ରକୁ ଜାଣ, ଆଟଲାଣ୍ଟିକ ବଢ଼ିଯିବ କାହିଁ କେତେ ଗୁଣ। ଆଟଲାଣ୍ଟିକ ମହାସାଗର ବଢ଼ିଯିବ, ତା ଦାଢ଼ିକୁ ପ୍ରଶାନ୍ତ ମହାସାଗର ଅଛି, ସିଏ ମଧ୍ୟ ଫୁଲିବ। ସେ କ'ଣ ହେବ? ଭାରତକୁ ଛାଡ଼ିଦେଲେ ଏ ସବୁ ଦେଶ ଯିବ ଆଜ୍ଞା, ମହାସାଗର ଜଳରେ ଡୁବ ମାରୁଥିବ। ଆପଣ ଦେଖିବେ ଆମେରିକାର କୃଷି ପ୍ରଧାନ ଦେଶ ହେଉଛି ବ୍ରାଜିଲ। ବର୍ତ୍ତମାନ ପାଣି କେମିତି ବରଫ ତରଳିକିରି କେତେ ପାଣିରେ ବୁଡ଼ିଗଲାଣି ବ୍ରାଜିଲର କେତେ ଅଂଶ, ହୁଏତ ଆପଣମାନେ ଟିଭିରେ ଦେଖୁଥିବେ ବା ସମାଜରେ ପଢ଼ୁଥିବେ। କେତେ ବର୍ଷ ତଳୁ ସେ ଲେଖିଛନ୍ତି, ଆଟଲାଣ୍ଟିକ ବଢ଼ିଯିବ କାହିଁ କେତେ ଗୁଣ, ସେ ତରଳି ଯାଇଛି। ବରଫ ତରଳିବାରେ ବର୍ତ୍ତମାନ ଆପଣଙ୍କର ବହୁ ଦେଶର କେତେକ ଅଂଶ ସବୁ ବୁଡ଼ିବାକୁ ଲାଗିଲାଣି। ଏ 23 ମସିହାରେ ସବୁ ବୁଡ଼ିବାକୁ ଲାଗିବ। ଭାରତକୁ ଛାଡ଼ିଦେଲେ ଆଉ ସବୁ ଦେଶ ଯିବ, ମହାସାଗର ଜଳରେ ଡୁବ ମାରୁଥିବ। ଆପଣଙ୍କର ଯେଉଁ 7ଟା କି ମହାଦେଶ ଅଛି, ଏଥିରୁ କେବଳ ଏସିଆ ମହାଦେଶର ଆପଣଙ୍କର ଭାରତବର୍ଷକୁ ଛାଡ଼ିଦେଲେ ଅନ୍ୟ ଦେଶ ଗୁଡ଼ାକ ବହୁତ ଅଂଶରେ ବି ଜଳମଗ୍ନ ହେଇଯିବ ଆଜ୍ଞା। ଅବଶ୍ୟ ଭାରତ ଜଳମଗ୍ନ ହେବ, କିଛି ଅଳ୍ପ ଅଂଶ ହେବ। ଏଇଟା 2026-27 ମସିହା କଥା, ଭାରତ ଯେତେବେଳେ ଜଳମଗ୍ନ ହେବ, କିନ୍ତୁ ଏବେ କଥା ନୁହଁ, ଜଳମଗ୍ନ ସେମିତି ହେବ ନାହିଁ। କିନ୍ତୁ ଏ 23 ମସିହାରେ ଆପଣଙ୍କର ଟିକେ ବେଶୀ ଖରା ହେବ, ଟାଣ ଖରାରେ ଲୋକମାନଙ୍କର ଦେହ ସବୁ ପୋଡ଼ିଯିବ। ଆପଣଙ୍କର ଅଚ୍ୟୁତାନନ୍ଦ ଲେଖିଲେ, ଅନୁକୂଳ ଚଉବନ ରଜସ୍ପଳା ମହି, ଏ ନଦୀ ଧାର ଶୁଖିଯିବ ଧୂମ ଖରା ହୋଇ। ଏ 18 ଦିବସ ଖରା ତାତି ଯେ ବହିବ, ଏହି ଅନୁକୂଳ ଠାରୁ ସୃଷ୍ଟି କ୍ଷୟ ଧ୍ରୁବ। ଅନୁକୂଳ ଚଉବନ ରଜସ୍ପଳା ମହି, ଦିବ୍ୟସିଂହଦେବଙ୍କର ରାଜତ୍ୱ ହେବାର 54 ବର୍ଷ ହେଇଥିବ। 1970 ମସିହାରେ ଆପଣଙ୍କର ଦିବ୍ୟସିଂହ ଦେବ ରଜା ହେଲେ ମାଘ ମାସରେ, କିନ୍ତୁ ରାଜତ୍ୱଟା ଗଣା ହେଲା ଶୂନ୍ୟ ଠାରୁ ଆଜ୍ଞା। ଯଦି ଆପଣ 54 ବର୍ଷ 1970 ମସିହା ମାଘ ମାସରୁ ଗଣିବେ, ଇଏ 23 ମସିହା ମାଘ ଠାରୁ 54 ବର୍ଷ ଆରମ୍ଭ ହେବ। କିନ୍ତୁ ଯଦି ଶୂନ୍ୟ ଠାରୁ ରାଜତ୍ୱ କଥା ଗଣିବେ, ଆପଣଙ୍କର ଭାଦ୍ରବ ଶୂନ୍ୟ ଠାରୁ ଗଣା ହେବ 23 ମସିହାର, ଯାହା ଆପଣ ଗଣନ୍ତୁ। ଅନୁକୂଳ ଚଉବନ ରଜସ୍ପଳା ମହି, ନଦୀ ଧାର ଶୁଖିଯିବ ଧୂମ ଖରା ହୋଇ। ରଜସ୍ପଳା ମହି, ରଜ ସଂକ୍ରାନ୍ତି ଅର୍ଥାତ୍ ଆଷାଢ଼ ମାସ, ଆଷାଢ଼ରେ ରଜ ହୁଏ। ରଜ ସଂକ୍ରାନ୍ତି ସମୟକୁ ଆପଣଙ୍କ ଦେଖିବେ ଏମିତି ଖରା ହେବ, ଆପଣଙ୍କ ନଦୀ ନାଳରେ ଆଉ ପାଣି ରହିବ ନାହିଁ। 18 ଦିବସ ଖରା ତାତି ଯେ ବହିବ, ଏହି ଅନୁକୂଳ ଠାରୁ ସୃଷ୍ଟି କ୍ଷୟ ଧ୍ରୁବ। ଆପଣଙ୍କର ଏବେ ତାରି 6 ଦିନ ତଳେ 44 45 ପର୍ଯ୍ୟନ୍ତ ଆପଣଙ୍କର ଖରା ତାପ ବଢ଼ିଯାଇଥିଲା, ଏତେ ଡିଗ୍ରୀ ବଢ଼ିଥିଲା। କିନ୍ତୁ ଆପଣ ଦେଖିବେ ଏ ଆଷାଢ଼ ମାସରେ 49 ଡିଗ୍ରୀ ପର୍ଯ୍ୟନ୍ତ ଆଗେ ତାପ ବଢ଼ିଯିବ। 49 ମାସରେ ନଦୀ ଧାର ଶୁଖିଯିବ। ୟାକୁ ରୂପାୟିତ କଲେ ଆପଣଙ୍କର ହାଡ଼ିଦାସ ତାଙ୍କ ମାଳିକାରେ ସେ କ'ଣ ଲେଖିଲେ? କହିଲେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ଏ 67ରେ ପାଇବ ଏହି ପ୍ରମାଣଟି। ଫୁଟିବ ନାହିଁ କମଳ, ଫାଟିଯିବ ମାଟି, 67ରେ ପାଇବ ଏହି ପ୍ରମାଣଟି। ଦିବସ ଦେବଙ୍କର 67 ବର୍ଷ ରାଜତ୍ୱ ଭୋଗ ଅଙ୍କ ଭୋଗ ହେଉଥିବ। ବର୍ତ୍ତମାନ ଆପଣଙ୍କର ଏ ବର୍ତ୍ତମାନ ଚାଲିଛି କେତେ 65 ଅଙ୍କ ଚାଲିଛି। ଯେତେବେଳେ ଭାଦ୍ରବ ଏଇ 23 ମସିହା ଭାଦ୍ରବ ଶୂନ୍ୟ ଆସିବ, ତାପରେ 67 ଅଙ୍କ ଗଣା ହେବ।
କାହିଁକି ଦିବସ ଦେବଙ୍କର 0 ଥିବା ଅଙ୍କ, 6 ଥିବା ଅଙ୍କ ଗଣା ହୁଏନି। ଆପଣଙ୍କର 49 ଅଙ୍କ ପରେ 51 ଅଙ୍କ, 55 ଅଙ୍କ ପରେ 57 ଅଙ୍କ, 59 ଅଙ୍କ ପରେ 61 ଅଙ୍କ, 0 ଥିବା 6 ଥିବା ଅଙ୍କ ପୁରୀ ରଜାଙ୍କର ଗଣାଯାଏ ନାହିଁ। ତେଣୁ 67 ଅଙ୍କ ଆପଣଙ୍କର ଏଇ ଭାଦ୍ରବ ଯେଉଁ 23 ମସିହା ଭାଦ୍ରବ ଶୂନ୍ୟ ଠାରୁ 67 ଅଙ୍କ ହେବ। ନାଇଁ, ଯଦି ରଜା ହେଇଥିଲେ ମାଘ ମାସରେ, ଯଦି ମାଘ ମାସରୁ ଗଣିବେ, ଗଲା ମାଘ 23 ମସିହା ମାଘ, ସେଠୁ 67 ଅଙ୍କ ଭୋଗ ହେଇଗଲାଣି। ତେଣୁ ସିଏ କହିଲେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି, 67ରେ ପାଇବ ଏହି ପ୍ରମାଣଟି। ଅନୁକୂଳ ଚଉବନ ରଜସ୍ପଳା ମହି, ନଦୀ ଧାର ଶୁଖିଯିବ ଧୂମ ଖରା ହୋଇ। ନଦୀ ନାଳ ଶୁଖିଯିବ, ଆପଣଙ୍କୁ ପାଣି ମିଳିବନି। ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ପ୍ରାଣୀ ମରୁଥିବେ ସିନା ଡହଳ ବିକଳେ। ଏମିତି ପାଣିର ବହୁତ ଅଭାବ ହେବ। ଆହୁରି ବଡ଼ କଥା କ'ଣ ହେବ ନା, ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁ ସୁତ ହରି। ଇଏ ମଣିବ ସକଳ କଥା ଘଟିବ ଏକାଳେ, ମଡ଼ା କୁଢ଼ କୁଢ଼ ହୋଇ ପଡ଼ିବେ ଭୂତଳେ। ମନ୍ଦ କେଡ଼େ ବଡ଼ ଜ୍ୟୋତିଷ ଆପଣଙ୍କର ମାନଙ୍କର ବୈଦେଶିକ ନୋଷ୍ଟ୍ରାଦାମସ, ପ୍ରଫେସର କିର ଏବଂ ହରାର, ଯେଉଁ ବିଦେଶୀ ଜ୍ୟୋତିଷମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ଜ୍ୟୋତିଷ ଭବିଷ୍ୟତ ସମ୍ପର୍କରେ ଲେଖିଥିଲେ, ସେଟା ଯେମିତି ସତ ହେଉଛି, ତାଠୁ ସତ ଗୁଣରେ ଆପଣମାନଙ୍କର ଅଚ୍ୟୁତାନନ୍ଦ ବଡ଼ ଜ୍ୟୋତିର୍ବିଦ ଥିଲେ। ଜ୍ୟୋତିଷ ଶାସ୍ତ୍ରରେ ଅଚ୍ୟୁତାନନ୍ଦଙ୍କ ଭଳି ଆଉ କେହି ଭାରତରେ ଜଣେ ଜ୍ୟୋତିଷ ଏପର୍ଯ୍ୟନ୍ତ ଜନ୍ମ ହୋଇନାହାନ୍ତି। କିନ୍ତୁ ସେ କେତେ ସୁନ୍ଦର କଥା ଲେଖିଛନ୍ତି ଜ୍ୟୋତିଷ ସମ୍ପର୍କରେ। ମନ୍ଦଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁସୁତ ହରି। ମନ୍ଦଖେଟ କହିଲା ଆଜ୍ଞା ଶନି ବସିଥିବ ଘଟ ଲଗ୍ନ ଧରି, ଘଟ କହିଲେ କୁମ୍ଭ, ଶନି ଯେତେବେଳେ କୁମ୍ଭ ଲଗ୍ନରେ ଥିବେ, ମେଷ ଶେଷରେ ଚଳିବେ ଭୃଗୁସୁତ ହରି। ମେଷ ଶେଷରେ ଚଳିବେ ଭୃଗୁସୁତ, ଭୃଗୁସୁତ କହିଲେ ଶୁକ୍ର, ତାଙ୍କ ହରି କହିଲେ ବୃହସ୍ପତି। ଆଜ୍ଞା ବୃହସ୍ପତି ବୈଶାଖ ଶେଷରେ ଆଜ୍ଞା ଚଳିଲେ କି ନାହିଁ ମୀନକୁ, ମେଷକୁ ଚଳିଲେ ଆଜ୍ଞା। ମେଷ ଶେଷରେ ଚଳିବେ ଭୃଗୁସୁତ ହରି। ବର୍ତ୍ତମାନ ଶନି କୁମ୍ଭରେ ଅଛି। ଆପଣଙ୍କର 29/4/2022 ମସିହାରୁ ଶନି କୁମ୍ଭ ରାଶିରେ ରହିବେ 2.5 ବର୍ଷ। ଏଇ 2.5 ବର୍ଷ ଭିତରେ କ'ଣ ହେବ? 29/4/2022 ମସିହାରୁ ଆଜ୍ଞା ସେ 2.5 ବର୍ଷ ରହିବେ ପ୍ରାୟ ଅକ୍ଟୋବର 24 ମସିହା ପର୍ଯ୍ୟନ୍ତ। ଏଇ ଯେଉଁ 2.5 ବର୍ଷ ଶନି ରହିବେ କେଉଁଠି କୁମ୍ଭ ରାଶିରେ, ତାପରେ ମୀନକୁ ଯିବେ। ଅକ୍ଟୋବର ମାସ 2 ତାରିଖରେ ଶନି ଯିବେ ମୀନକୁ ଯିବେ। ଏ କୁମ୍ଭ 2.5 ବର୍ଷ ଏବଂ ମୀନ 2.5 ବର୍ଷ, ଏଇ ଯେଉଁ 5 ବର୍ଷ 2022 ଠାରୁ 2027 ମସିହା ପର୍ଯ୍ୟନ୍ତ କ'ଣ କ'ଣ ଭାରତର ଅବସ୍ଥା ହେବ, ବିଦେଶରେ କ'ଣ କ'ଣ ଅବସ୍ଥା ହେବ, ମୁଁ ଏ ସମ୍ପର୍କରେ ଆପଣମାନଙ୍କୁ ଆଲୋକପାତ କରୁଛି। ମନ୍ଦଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁସୁତ ହରି। ଏବେ ବୃହସ୍ପତି ଚଳନ ହେଇଗଲା, ବୈଶାଖ ମାସରେ ଚଳନ ହେଇଗଲା। ମେଷ ମାସ କହିଲେ ବୈଶାଖ ମାସ। ମଣିବ ସକଳ କଥା ଘଟିବ ଏକାଳେ, ମଡ଼ା କୁଢ଼ କୁଢ଼ ହୋଇ ପଡ଼ିବେ ଭୂତଳେ। ବହୁତ ଲୋକ ଆଜ୍ଞା ମରିବେ। କେତେ ଲୋକ ମରିବେ? ଭାରତର ଲୋକ ସଂଖ୍ୟା 135 କୋଟି ଆଜ୍ଞା, 142 କୋଟି ନୁହଁ, ଭୁଲ ଧାରଣା, ଗଣନା ଭୁଲ। ଗୋଟିଏ ଗୋଟିଏ ଲୋକ ପାଇଁ 2 ଥର 3 ଥର ଗଣନା ହେଇଛି। ମାଳିକା କହିଲା 135 କୋଟି ଲୋକ ଆପଣଙ୍କର ଭାରତରେ ଥିବେ। 135 କୋଟି ଲୋକରୁ ଆପଣଙ୍କର 36 କୋଟି ଲୋକ ବିଦେଶୀ ଏଇ ଭାରତବର୍ଷରେ ବାସ କରୁଥିବେ। ଏ 36 କୋଟି ଲୋକ ବିଦେଶୀୟ 2024 ମସିହାରେ ଭାରତରୁ ଛାଡ଼ିକିରି ପଳେଇବେ। ବିଦେଶୀୟ ଗୋଟିଏ ଲୋକ 2024 ମସିହାରେ ଭାରତରେ ରହିବେନି। ଯେତେ କମ୍ପାନୀ ସବୁ କରାହେଇଛି ଭାରତବର୍ଷରେ, ସବୁ କମ୍ପାନୀ ଭାଙ୍ଗିରୁଜି ଯିବ 2024 ମସିହାରେ। କମ୍ପାନୀ ଲୋକମାନେ ସମୟରେ ଛାଡ଼ିକିରି ପଳେଇବେ ଭାରତବର୍ଷ, କେହି ରହିବେ ନାହିଁ। ଆଉ ରହିବ 36 କୋଟି ଭାରତରୁ ଚାଲିଗଲେ ରହିବ 99 କୋଟି ଲୋକ। ସେଥିରୁ 66 କୋଟି ଲୋକ ମରିବେ 2027 ଅପ୍ରେଲ 14 ତାରିଖ ଭିତରେ। 66 କୋଟି ଲୋକ ମରିବେ, ଆଉ 33 କୋଟି ଲୋକ ଭାରତବର୍ଷରେ ଅବସ୍ଥାନ କରିବେ। ଏହା ସମ୍ପର୍କରେ ଆପଣଙ୍କର ଅଚ୍ୟୁତାନନ୍ଦ ଲେଖିଛନ୍ତି। ଆପଣଙ୍କର 23 ମସିହାରେ ଯେମିତି ଆପଣଙ୍କର ଜଳ ବିନା ଲୋକମାନେ ହଇରାଣ ହେବେ, ଖାଦ୍ୟ ଅସ୍ତ୍ର ମାନେ ଦରଦାମ ସବୁ ବହୁତ ବଢ଼ିଯିବ। ଏଇ 23 ଅଙ୍କରେ ଆପଣଙ୍କର ନଦୀ ନାଳ ତ ଶୁଖିବ। ଅଚ୍ୟୁତାନନ୍ଦ କହିଲେ ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପଥରର ଗାର ଏହି। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନହିବ।
ସୂର୍ଯ୍ୟ ପୂର୍ବରେ ଉଦୟ ନ ହେଇକିରି ପଶ୍ଚିମରେ ଉଦୟ ହେଇପାରନ୍ତି, ଏପଟ ସେପଟ ହେଇପାରନ୍ତି। ପଦ୍ମ ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ବଚନ ମିଥ୍ୟା ନ ହୋଇ। ପଦ୍ମ ପୋଖରୀରେ ନ ଫୁଟିକିରି ପର୍ବତ ପରେ ଫୁଟିପାରେ, ସିଏ ଏପଟ ସେପଟ ହେଇପାରେ, କିନ୍ତୁ ମୋ ବାଣୀ ମୋଟେ ଏପଟ ସେପଟ ହେବ ନାହିଁ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ତାଉଁ ଜାତ ବହ୍ନି, ନଚଳତି ଖଳୁ ବାକ୍ୟ ସଜନାନାଂ କଦାଚିତ। ସବୁ ଏପଟ ସେପଟ ହେଇଯିବ, ଅଚ୍ୟୁତ ବାଣୀ ଟିକେ ଏପଟ ସେପଟ ହେବ ନାହିଁ। ଆପଣଙ୍କର 23 ଅଙ୍କରେ କ'ଣ ହେବ? ବାଳୁତ ଅଚ୍ୟୁତ ବାଣୀ ବଡ଼ ଲୋକେ ଧରା ହୋଇବେ ପୁଣି, ବିନାଶରେ ଶିର ହେବ ଗଣି। ଆପଣଙ୍କ ଯେମିତି ଆଶାରାମ ବାବୁ ଆଉ ଏ ସୁର ବାବା, କେତେ ମନ୍ତ୍ରୀ, କେତେ ML, କେତେ MP ସବୁ ଜେଲରେ ପଶିଛନ୍ତି, ବଡ଼ ଲୋକ ଧରା ହେଇଛନ୍ତି। ପୁଣି ଆହୁରି ବଡ଼ ବଡ଼ ଲୋକ ମଧ୍ୟ ଏଇ 23 ଅଙ୍କରେ ଆଜ୍ଞା ଧରା ହେବେ। ବାଳୁତ ଅଚ୍ୟୁତ ବାଣୀ ବଡ଼ ଲୋକେ ଧରା ହୋଇବେ ପୁଣି, ବିନା ସରେ ଶିର ହେବ ଗଣି। ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ, ତିନି ରଡ଼ିକେ ପାରିବ ସହି। ତ୍ରିବିଂଶ କଲେ 23, ଆଗରେ ବିଂଶକୁ ରଖିବ ତାପରେ ଅଙ୍କ ମିଶାଇବ। ଆଗରେ ବିଂଶ ରଖିଲେ ତାପରେ ଯଦି 23 ମିଶାଇବେ କେତେ ହେବ? 20 23 2023 ମସିହା ହେବ। ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ, ତିନି ରଡ଼ିକେ ପାରିବ ସହି। ତିନି ଥର ରଡ଼ି ହେବ। ଆପଣଙ୍କର 2022 ମସିହାରେ ତିନି ଥର ରଡ଼ି ହେଇଥିଲା 2022ରେ, ଏ 23ରେ ବି ତିନି ଥର ରଡ଼ି ହେବ। ସେ ରଡ଼ି କେଉଁଠୁ ଆସୁଛି କେହି ଜାଣିପାରିବେନି। ଆପଣଙ୍କର 4-6 ମାସ ତଳେ ଜାଣିଥିବେ, ଯାଜପୁର, ଭଦ୍ରକ, ବାଲେଶ୍ୱର ତିନିଟା ଜିଲ୍ଲା କମ୍ପିଲା ରଡ଼ିରେ। ଏ ଶବ୍ଦଟା କେଉଁଠୁ ହେଉଛି କେହି ଜାଣିପାରିଲେନି। ଗୋଟେ ଜିନିଷ ପଡ଼ିଲେ ତଳେ ଶବ୍ଦଟା ହେଉଛି, କିନ୍ତୁ କିଛି ଜିନିଷ ତଳେ ପଡ଼ିବାର ନାହିଁ, ଶବ୍ଦ ହେଲା। ଅଚ୍ୟୁତାନନ୍ଦ ଲେଖିଲେ ଗୁପ୍ତ ଖେଦା ମାଳିକାରେ କ'ଣ ଲେଖିଲେ? ବଜ୍ରପାତ ଲୋକେ ଯହୁଁ ମରୁଥିବେ ଜାଣ, କାହିଁ ନଥିବ ତ କିଛି ଶବ୍ଦ ହେବ ପୁଣ। ମାନେ ଅକାଳ ବଜ୍ରପାତରେ ପ୍ରାଣୀ ନାଶ ଯିବେ, ନାହିଁ ନଥିବ ତ କିଛି ଶବଦ ଶୁଣିବେ। ଅକାଳ ଅସମୟରେ ବଜ୍ରପାତ ହେବ। ବର୍ଷା ଋତୁରେ ବଜ୍ରପାତ ହେବା କଥା, ବର୍ଷା ଘଡ଼ଘଡ଼ି ଶବ୍ଦ ହେବା କଥା, ଅନ୍ୟ ଋତୁରେ ବଜ୍ରପାତରେ ଲୋକମାନେ ସବୁ ମରୁଥିବେ। ଏବଂ ନାହିଁ ନଥିବ ତ କିଛି ଶବଦ ଶୁଭିବ, କିଛି ନଥିବ, ଶୂନ୍ୟରୁ ଖାଲି ଶବ୍ଦ ଶୁଭିବ। ଆପଣଙ୍କର 4 ମାସ ତଳେ ହେଇଥିଲା, 4-5 ମାସ ତଳେ ଯାଜପୁର, ଭଦ୍ରକ, ବାଲେଶ୍ୱର ତିନି ଜିଲ୍ଲା କମ୍ପିଲା ଶବ୍ଦରେ। ସେ କେତେ ଆଗରୁ ସେ ଲେଖିଛନ୍ତି, ଅକାଳ ବଜ୍ରପାତରେ ପ୍ରାଣୀ ନାଶ ଯିବ, ନାହିଁ ନଥିବ ତ କିଛି ଶବଦ ଶୁଭିବ। ଏମିତି ଘଟଣା ଗୁଡ଼ାକ ଘଟିବ। କିନ୍ତୁ ଭାରତକୁ ଛାଡ଼ିଦେଲେ ଅନ୍ୟ ଦେଶ ଗୁଡ଼ାକ ଯେଉଁ ଜଳାର୍ଣ୍ଣବ ହେବ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବ ଜନ୍ମ। ଆପଣମାନଙ୍କର ଦୁଷ୍କୃତି ବିକୃତ ଛୋଟ ବଡ଼ ଭେଦଭାବ ହଟିଗଲେ ପୁଣ ଭାରତ ଉପରେ ସ୍ୱର୍ଗ ହୋଇବ ସ୍ଥାପନ। ସୃଷ୍ଟିର କରତା ପ୍ରଭୁ ଜଗତପତି ଜାଣ, ଭାରତେ ବୈକୁଣ୍ଠପୁର କରିବେ ସ୍ଥାପନ। ଭଗବାନଙ୍କର ଜନ୍ମସ୍ଥାନ ଏ ଭାରତବର୍ଷ, କିନ୍ତୁ ୟାକୁ ବୈକୁଣ୍ଠପୁର ସହିତ ସେ ସମାନ କରିଦେବେ। 2028 ମସିହାରେ ଆପଣଙ୍କର ଗଣତନ୍ତ୍ର ଭାଙ୍ଗିଯିବ, ପୁଣି ରାଜତନ୍ତ୍ର ଆସିବ। 28 ଅଙ୍କେ ହରି ଶ୍ୱେତ ଅଶ୍ୱ ପରେ ବିଜୟ କରି ରାଜା ଅନନ୍ତ କେଶରୀ। 2028 ମସିହାରେ ଆପଣଙ୍କର ଗଣତନ୍ତ୍ର ଲୋପ ହେବ, ଆଉ ରାଜା ଆପଣମାନଙ୍କର ଅନନ୍ତ କେଶରୀ ହେବ। ଅନନ୍ତ କିଶୋର ଦେବ ଭୂପତି ପରେ ଚକ୍ରବର୍ତ୍ତୀ ହେବ, ଯାଇ ଫୁଲ ବିବାଦୀ ଜଣେ ନଥିବ। ସମଗ୍ର ପୃଥିବୀକି ସେ ପରିଚାଳନା କରିବେ, ପୃଥିବୀ ପଞ୍ଚାୟତରେ ସେ ବି ମୁଖ୍ୟ ହେବେ। 28 ମସିହା ବେଳକୁ ଆପଣଙ୍କର ଆମେରିକାରେ ପ୍ରତିପତ୍ୟ କେବେ ଆଉ ନଥିବ। ଆପଣ ଦେଖୁଛନ୍ତି ସମଗ୍ର ପୃଥିବୀ ଉପରେ ଆମେରିକା ଯେତେ ମାନେ ତାର ପ୍ରଭାବ ବିସ୍ତାର କରିଛି, ସେଗୁଡ଼ା ତାର ନଥିବ। ଅଚ୍ୟୁତାନନ୍ଦ ଆପଣଙ୍କର ଲେଖିଲେ, ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ 2026 ମସିହାରେ ଆରମ୍ଭ ହେବ, 27 ମସିହା ଜୁଲାଇ ମାସ ଭିତରେ ଶେଷ ହେଇଯିବ। ସେ ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1919, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945, ଆଉ ତୃତୀୟ ବିଶ୍ୱଯୁଦ୍ଧ 2026ରୁ 2027। ତେଣୁ ଏଇ ତୃତୀୟ ବିଶ୍ୱଯୁଦ୍ଧ ବେଳେ କ'ଣ ହେବ? ଏହି ଭାରତ ସଙ୍ଗେ ପାକିସ୍ତାନଟି ରଙ୍ଗେ ଏ କାଶ୍ମୀର ପାଇଁ କରିବ ସମର ଘୋର। ଭାରତ ପାକିସ୍ତାନ କାଶ୍ମୀର ପାଇଁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ପୁଣି ଚୀନ ସୈନ୍ୟ ତୁର୍କୀ ଇରାକ ଜାଣ, ବ୍ରିଟିଶ ଯେ ଆମେରିକା ସର୍ବେ ମିଳିଣ, ପାକିସ୍ତାନକୁ ବଳ ଅସ୍ତ୍ରଶସ୍ତ୍ର ଆବର ଯୋଗାଇ ଦେବେ ଏକଥା ନିଶ୍ଚିତ ଘେନ। ଏହା ଦେଖି ରୁଷିଆ ଆସି ହୋଇବ ଠିଆ, ଭାରତ ସମର କ୍ଷେତ୍ରେ ସେ ଏକୁଟିଆ। ଆଜ୍ଞା, ସେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିବ 2026 ମସିହାରେ। ସେତେବେଳେ ପୁଣି ଚୀନ ସୈନ୍ୟ ତୁର୍କୀ ଇରାକ ଜାଣ, ବ୍ରିଟିଶ ଯେ ଆମେରିକା ସର୍ବେ ମିଳିନ। ଆମେରିକା, ବ୍ରିଟିଶ ଅମଳ ବା ଇଂଲଣ୍ଡ, ଆପଣଙ୍କର ଚୀନ, ତୁର୍କୀ, ଇରାକ, ଇରାନ, ଏ ସମସ୍ତେ ପାକିସ୍ତାନକୁ ବଳ ଅସ୍ତ୍ର ଶସ୍ତ୍ର ଆବର ଯୋଗାଇ ଦେବେ ଏକଥା ନିଶ୍ଚିତ ଜ୍ଞାନ। ଏହା ଦେଖି ରୁଷିଆ ଆସି ହୋଇବ ଠିଆ, ଭାରତ ସମର କ୍ଷେତ୍ରେ ସେ ଏକୁଟିଆ। ଜାପାନର ରାଗ ଥିବ ହିରୋସୀମା କଥା, ପକାଇଥିବ ବମ ଯୁଦ୍ଧରେ ଜାଣିଥା। ସେହି ରାଗ ନଲିଭିବ ଜାପାନର ଜାଣ, ଭାରତ ସପକ୍ଷେ ରହି ଆରମ୍ଭିବ ରଣ। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗିଥିଲା ଶେଷ ବର୍ଷ, ସେତେବେଳେ ଆମେରିକା ଗୋଟେ ବମ୍ ପକେଇକିରି ଜାପାନର ନାଗାସାକି ଆଉ ହିରୋସୀମା ନାମକ ଦୁଇଟା ସହରକୁ ଧ୍ୱଂସ କରିଦେଲା। ଅଦ୍ୟାବଧି ସେ ଜାଗାରେ ଯେଉଁ ନାଗାସାକି ହିରୋସୀମାରେ ଦୁବ ବି ସେ ଜାଗାରେ କଳୁନି। ତା ଚାରିପଟେ ଯେତେ ପିଲା ଜନ୍ମ ହେଉଛନ୍ତି ସମସ୍ତେ ବିକଳାଙ୍ଗ ହେଇଯାଉଛନ୍ତି। କେତେ ପାୱାର ସେ ବମ୍ର ଥିଲା ଆଜ୍ଞା। ନାଗାସାକି ଆପଣମାନେ ଇତିହାସରେ କିଏ ପଢ଼ିଥିବେ ବା ଆପଣମାନେ ଶିକ୍ଷକ ବହୁତ ଅଛନ୍ତି, ସମସ୍ତେ ପିଲାଙ୍କୁ ପାଠ ପଢ଼େଇଥିବେ। ଜାପାନର ନାଗାସାକି ହିରୋସୀମା ସହରକୁ ଆମେରିକା ଧ୍ୱଂସ କରିଥିଲା। ତେଣୁ ଜାପାନର ରାଗ ଥିବ ହିରୋସୀମା କଥା, ପକାଇଥିବ ବମ ଯୁଦ୍ଧରେ ଜାଣିଥା। ଏ ସେହି ରାଗ ନଲିଭିବ ଜାପାନର ଜାଣ, ଭାରତ ସପକ୍ଷେ ରହି ଆରମ୍ଭିବ ରଣ। ଜାପାନର ଅନୁରୋଧେ ଜର୍ମାନ ମିଶିବ, ଭାରତ ସପକ୍ଷରେ ସେ ଯୁଦ୍ଧ ଆରମ୍ଭିବ। ତୃତୀୟ ବିଶ୍ୱଯୁଦ୍ଧ ଆଜ୍ଞା ହେବ। ଏଇ 26 ମସିହାରେ ଯୁଦ୍ଧ ଚାଲିଥିବ। କେତେକ ମୁସଲିମ, ଅବଶ୍ୟ ଭାରତୀୟ ମୁସଲିମ ମାନେ ସମସ୍ତେ ଭାରତକୁ ସପୋର୍ଟ କରୁଛନ୍ତି, ସମସ୍ତେ ଭାରତକୁ ସପୋର୍ଟ କରୁଛନ୍ତି, ପାକିସ୍ତାନକୁ କେହି ସପୋର୍ଟ କରୁନାହାନ୍ତି। କ୍ୱଚିତ ଶତକରା 5-10% ମୁସଲମାନ ସପୋର୍ଟ କରୁଥିବେ। କେହି ମୁସଲମାନ ଆପଣଙ୍କର କ'ଣ କରିବ ନା 26 ଅଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। 2026 ମସିହାରେ କେହି ମୁସଲମାନ ଜଣେ ମାନେ ହୀରାକୁଦର ଯେଉଁ 66ଟା ଆପଣଙ୍କର ପୋଲ ଅଛି, ଯେଉଁ 66ଟା ପୋଲ ଅଛି ହୀରା ହେଇଛି, ସେଥିରୁ 58ଟା ପୋଲ ଆଜ୍ଞା ଭାଙ୍ଗିଯିବ। ଯେଉଁ ବମ୍ ପକାଇଦେବେ ସେଥିରେ 58ଟା ପୋଲ ଭାଙ୍ଗିଗଲେ ଆପଣଙ୍କର ଯଦି 20ଟା ଗେଟ୍ ଖୋଲା ହେଉଛି, କେତେ ବଡ଼ ଅଞ୍ଚଳ ଆଜ୍ଞା ଜଳାର୍ଣ୍ଣବ ହେଇଯାଉଛି, ତଳ ଅଂଶଟା ଜଳାର୍ଣ୍ଣବ ହେଉଛି। 20ଟା ଗେଟ୍ ଖୋଲିଗଲେ, ଯଦି 58ଟା ଆଜ୍ଞା ଗେଟ୍ ଖୋଲିଯିବ, ଭାଙ୍ଗିଯିବ। ତେଣୁ ଏକାବେଳକେ ପାଣି ଆସିଲେ କ'ଣ ହେବ? ଆପଣଙ୍କର ସମ୍ବଲପୁର ବାରଣା, କାରଣ ତାରଣା ଅଛି ଉପର ପଟେ, ବାରଣା ତଳ ପଟକୁ ଅଛି। ଆପଣ ଢେଙ୍କାନାଳ, ଆପଣଙ୍କ ଅନୁଗୁଳ, କଟକ, ଜଗତସିଂହପୁର, ପୁରୀରୁ କିଛି କଟକ, ଏଗୁଡ଼ା ସବୁ ଧ୍ୱଂସ ହେଇଯିବ। ତେଣୁ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ହୀରାକୁଦ କେତେ 1533 ମସିହାରେ ଲେଖିଲେ ଅଚ୍ୟୁତାନନ୍ଦ, ହିସାବ କରନ୍ତୁ କେତେ ଶହ ବର୍ଷ ତଳେ। କହିଲେ ହୀରାକୁଦ ନାମେ ବନ୍ଧ ହୋଇଯିବ ଓଡ଼ିଶା ରାଇଜେ ତହିଁ, ଶତ୍ରୁ ବୋମାରେ ଭାଙ୍ଗିବ ସେ ବନ୍ଧ, ହୋଇଯିବ ବଡ଼ ଘାଇ। ଏ ଓଡ଼ିଶାର ନୂଆ ପୁରୁଣା 6 ଜିଲ୍ଲା ଯାଇ ବଙ୍ଗୋପସାଗରେ ପଡ଼ିବେ ଏଥି ସନ୍ଦେହ ନାହିଁ। 1533 ମସିହାରେ ଗୋଟେ ଲୋକ ଲେଖୁଛନ୍ତି ହୀରାକୁଦ ନାମେ ବନ୍ଧ ହୋଇଯିବ ଓଡ଼ିଶା ରାଇଜେ ତହିଁ, ଓଡ଼ିଶାରେ ହୀରାକୁଦ ବୋଲି ଗୋଟେ ବନ୍ଧ ହୋଇଯିବ। ଓ ଆପଣଙ୍କର 1955 ମସିହାରେ ଆପଣଙ୍କର ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ବନ୍ଧର ଭିତ୍ତିପ୍ରସ୍ତର ସ୍ଥାପନ କଲେ 1955ରେ। କିନ୍ତୁ ସେ ଲେଖିଛନ୍ତି 1500 ଆଜ୍ଞା 33 ମସିହାରେ, 1533 ମସିହାରେ ଲେଖିଲେ ହୀରାକୁଦ ନାମେ ବନ୍ଧ ହୋଇଯିବ ଓଡ଼ିଶା ରାଇଜେ ତହିଁ। ଆପଣ 1955 ମସିହାରେ ହୀରାକୁଦ ବନ୍ଧ ଆରମ୍ଭ ହେଲା, 1961 ମସିହାରେ ଶେଷ ହେଲା। କିନ୍ତୁ ସେ ବନ୍ଧ କେତେବେଳେ ଭାଙ୍ଗିବ? ଆପଣଙ୍କର ସ୍ତୁତି ଚିନ୍ତାମଣିରେ ଲେଖିଲେ ଅନ୍ଧକବି ଭୀମ ଭୋଇ। ଆଉ ତା ବ୍ୟତୀତ ଆପଣମାନଙ୍କର ଅର୍ଖି ଦାସ, ଯେ ଓଳାଶୁଣୀ ପର୍ବତର ମହନ୍ତ ଅର୍ଖି ଦାସ, ସିଏ ମଧ୍ୟ ତାଙ୍କ ମାଳିକାରେ ଲେଖିଲେ। କ'ଣ ଲେଖିଲେ? 26 ଅଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ସେତେବେଳେ ଆଜ୍ଞା ଗୁଡ଼ାଏ ନଷ୍ଟ ହେଇଯିବ। ଆଉ 2027 ମସିହାରେ ବଡ଼ କଥା ଆପଣଙ୍କର ଘଟିବ। 27 ସମସ୍ତେ କହନ୍ତି ଯେ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମେଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣା ଗଣ। ଉତ୍ତରେ ସର୍ଜିବ ଦକ୍ଷିଣେ ଗର୍ଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯିଏ ସେ ରହିବ କୂଳକୁ ବିହନ ହୋଇ। ଆରେ କେତେ ମସିହାରେ ହେବ? ତାଳପତ୍ର ଖେଦା ଟିକେ ପଢ଼ିକିରି ଅଚ୍ୟୁତଙ୍କ ଗାଦିକି ଯାଇକିରି ପଢ଼ିକିରି କହ।
ଏମିତି ମିଛରେ ଗୁଡ଼ାଏ କହୁଛ, ଗୋଟା ଘଟଣା ଗୋଟେ ଘଟୁନି, ଲୋକେ କ'ଣ କହୁଛନ୍ତି? ଅଚ୍ୟୁତାନନ୍ଦ ମିଛ ଲେଖିଛନ୍ତି। ଏଇଟା ମୋଟେ ହେଉନି, ଗୋଟା ସବୁ ମିଛ କଥାଟା ଲେଖିଛନ୍ତି। ଯଦି ଅଙ୍କ ହିସାବ ନ ଜାଣିଛ, ଏଇଟା କାହିଁ କରୁଛ? ଅଙ୍କ ହିସାବ କରି ଶୁଣନ୍ତୁ। ଅଙ୍କୁ ଖଞ୍ଜିବୁ, କୃଷ ହେବେ ନଦୀ ସକଳ, ରାମ ନେତେ ଦେଖିବୁ। ଏ ପଙ୍କିଳ ଯେ ଶୁଷ୍କ ହୋଇବ, ପଙ୍କ ଫାଟି ନ ଯିବ। ଏ ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ଓଡ଼ିଶାରେ ଖଣ୍ଟ ହୋଇବେ ସର୍ବ ଅଞ୍ଚଳ ପ୍ରାଣୀ। ଏ ଅନାଦି ମସ୍ତକେ ଚନ୍ଦନ ବିନ୍ଦୁ ବୁଝାଏ ବାଣୀ। ବାମେ ଅଙ୍କ ହିସାବ ଦେଖ, ଅଚ୍ୟୁତାନନ୍ଦ କେମିତି ଅଙ୍କଠାର ଲେଖିଛି। ଅଚ୍ୟୁତ ଠାର ହାଡ଼ିଆ ଗାର ଯିଏ ନ ଜାଣିଛି ଆଜ୍ଞା, ସେ ମାଳିକା ପଟେ ପଢ଼ିବା ଦରକାର ନାହିଁ। ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ। ଅସ୍ତୁ ଅର୍ଥ ରଖି, ବାମ ପଟରେ ରଖି କ'ଣ ନା ନେତ୍ର, ନେତ୍ର ଅର୍ଥ 2। ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, ଡାହାଣରେ 3 ରଖିବ। 2ର ଡାହାଣରେ 3 ରଖିଲେ କ'ଣ ହେବ? 23 ହେବ ଆଜ୍ଞା, 23 ମସିହା ହେବ। ଆଗରେ ବିଂଶକୁ ରଖିବ, ତାପରେ ଅଙ୍କ ମିଶାଇବ। ତାହେଲେ ବିଂଶ ଅର୍ଥ 20 ରଖି 23 ମିଶେଇ ପଢ଼ିଲେ 2023 ମସିହା। ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୃଷ ହେବେ ନଦୀ ସକଳ ରାମ ନେତେ ଦେଖିବୁ। ନଈନାଳ ସବୁ ଶୁଖିଯିବ। ପଙ୍କିଳ ଯେ ଶୁଷ୍କ ହୋଇବ, ପଙ୍କ ଫାଟି ନଯିବ। ଇଏ ପୋଖରୀ ଗଡ଼ିଆର ପାଣି ତ ଶୁଖିଯିବ, ପଙ୍କ ବି ଶୁଖିଯିବ, ପଙ୍କ ଫାଟି ନ ଯିବ। ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। 2023 ଭାଦ୍ରବ ଶୂନ୍ୟ ଠାରୁ 3 ବର୍ଷ ପର୍ଯ୍ୟନ୍ତ ଆଜ୍ଞା, 23ରୁ 24, 24ରୁ 25, 25ରୁ 26 ଶେଷ ପର୍ଯ୍ୟନ୍ତ 3 ବର୍ଷ ଆଜ୍ଞା ଦୁର୍ଭିକ୍ଷ ହେଇଯିବ। ତେଣୁ ଓଡ଼ିଶାରେ ଖଣ୍ଟ ହୋଇବେ ସର୍ବ ଅଞ୍ଚଳ ପ୍ରାଣୀ, ଅନାଦି ମସ୍ତକେ ଚନ୍ଦନ ବିନ୍ଦୁ ବୁଝାଏ ବାଣୀ। ଦିନ ଦ୍ୱିପହରେ ମାତିବେ ଖଣ୍ଟ, ଦେଖାଇନ ଛୁରୀ ବନ୍ଧୁକ ବେଣ୍ଟ। ଆପଣଙ୍କର ଏ 4 ମାସ ତଳେ ପୁରୀର ଗୋଟେ ବ୍ୟାଙ୍କର ଦିନ 12ଟା ବେଳେ ଆଜ୍ଞା, ଏଇ ପୁରୀର ଗୋଟେ ବ୍ୟାଙ୍କରେ ଡକାୟତମାନେ ପଶିକିରି କ'ଣ କଲେ ଆଜ୍ଞା? ବ୍ୟାଙ୍କ ଲୁଟି ନେଇ ଚାଲିଗଲେ। କଟକର ତିନିଟା ବ୍ୟାଙ୍କ ଏମିତି ବି ଲୁଟ୍ ହୋଇଗଲା। ରାଉରକେଲାର 2ଟା ବ୍ୟାଙ୍କ ବି ଲୁଟ୍ ହୋଇଗଲା। ତେଣୁ ଅଚ୍ୟୁତ କେତେ ନିଷ୍ଠାର ବାଣୀ ଲେଖିଛନ୍ତି, ଦିନ ଦ୍ୱିପହରେ ମାତିବେ ଖଣ୍ଟ, ଦେଖାଇଣ ଛୁରୀ ବନ୍ଧୁକ ବେଣ୍ଟ। ତେଣୁ ଆପଣ ହିସାବ କରିବେ ମାଳିକାଟା କେତେ ଦୂର ସତ୍ୟ। ସେମିତି 2023 ମସିହା ଯେତେବେଳେ ଶୂନ୍ୟ ଆସି ପହଞ୍ଚିଯିବ, ଏ ରଜ ସଂକ୍ରାନ୍ତି ବେଳକୁ ତ ଏତେ ଖରା ହେବ, ଏମିତି ଖରା ହେବ ଯେ ଆପଣମାନଙ୍କର ବହିବ ଝଞ୍ଜା ପବନ, ଦେହ ପୋଡ଼ିଯିବ, ଡହଳ ବିକଳେ ଲୋକେ ମରୁଥିବେ ଧ୍ରୁବ। ଏଇ 23 ମସିହାରେ ଆଜ୍ଞା ଏମିତି ଝଞ୍ଜା ପବନ ବହିବ, ଦେହ ଖାଲି ପୋଡ଼ି ଜଳିଯିବ। ଏବେ ତାରି 6 ଦିନ ତଳେ ଆପଣଙ୍କର କେତେ ଗରମ ହେଉଥିଲା ଜାଣୁଥିବେ, ପୁଣି ନିକଟରେ ବି ସେମିତି ଗରମ ହେବ। ବହିବ ଝଞ୍ଜା ପବନ, ଦେହ ପୋଡ଼ିଯିବ, ଡହଳ ବିକଳେ ସବୁ ମରୁଥିବେ ଧ୍ରୁବ। ତେଣୁ ଏମିତି ଅବସ୍ଥା ଆପଣମାନଙ୍କର ଏଇ 23 ମସିହାରେ ହେବ। 24 ମସିହାରେ କ'ଣ ହେବ ନା, 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ ସହିତେଣ, ଇଏ ଘରେ ଘରେ ପଶି ରକ୍ତ ଦେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ। ଏହି 24ରେ ଭାରତ ବକ୍ଷରୁ ବିଦେଶୀୟ ଜାତି ଯେତେ, ଏ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। 2024 ମସିହାରେ ଆପଣମାନଙ୍କର ମାନେ ସବୁ ଯୋଗିନୀ ଗଣମାନେ ମାତିବେ, ଘରେ ଘରେ ପଶି 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ ସହିତେଣ, ଘରେ ଘରେ ପଶି ରକ୍ତ ଦେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ। ସବୁଦିନେ ମଲା ଶବ ଶ୍ମଶାନେ ଦେଖିବ, ଏ ଶ୍ମଶାନ ଘାଟେ ମଡ଼ାଙ୍କ ମେଳଣ ଜନ୍ମିବ। ଆଜ୍ଞା କେଉଁ ଦିନ ମଶାଣି, କେଉଁ ଗାଁର ମଶାଣି କେଉଁ ଦିନ ଖାଲି ରହିବନି। ସବୁ ଗାଁର ମଶାଣି ସବୁଦିନ ଜଳୁଥିବ, ଗୋଟାଏ ଶବ ଜଳି ନଥିବ, ଆହୁରି ଯୋଡ଼େ ତିନିଟା ଶବ ଯାଇ ପଡ଼ିଯାଇଥିବ। ଏଇ 23 ମସିହା ଶୂନ୍ୟ ଠାରୁ ଆପଣ ଦେଖିବାକୁ ପାଇବେ ଏତେ ଲୋକ ଆଜ୍ଞା ମରିବେ। ଆପଣଙ୍କର ଭାରତୀୟ ଲୋକ ସଂଖ୍ୟା 33 99 କୋଟିରୁ 66 କୋଟି ଲୋକ ମରିବେ, 33 କୋଟି ଲୋକ ମାତ୍ର ଭାରତରେ ରହିବେ। ତାଙ୍କୁ ଧରି ଆପଣମାନଙ୍କର ଭଗବାନ ଅନାଦି ଯିଏ କଳ୍କୀରାମ ଅବତାର ହେଇଛନ୍ତି, ସେ ଆପଣମାନଙ୍କୁ ରକ୍ଷା କରିବେ। 33 କୋଟି ଲୋକ ଭାରତରେ ଥିବେ, ଯେତେବେଳେ ଭାରତକୁ ସେ 8 ଭାଗରେ ବିଭକ୍ତ କରିଦେବେ, 8 ଭାଗରେ ଭାରତକୁ ବିଭକ୍ତ କରିବେ, ତାପରେ 8ଟି ରଜା ସ୍ଥାପନ କରିବେ, 8ଟି ରାଜ୍ୟ ଭାରତବର୍ଷ ହେବ। ତାପରେ ରାଜସ୍ଥାନ ଚାଲିବ। ଭଗବାନ ଆପଣମାନଙ୍କୁ ସାହାଯ୍ୟ କରିବେ। ଆପଣଙ୍କର 27 ଅଙ୍କେ ରହିଲା କଥାଟା, 27 ଅଙ୍କେ ପୂର୍ବ ସମୁଦ୍ରରୁ ଲବଣ ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଜାଣି ବହିବ, ତହିଁ ସଙ୍ଗେ ଦେବ ଧାଡ଼ି। 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମେଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ସେ କହିଲେ ତୃତୀୟ ବିଶ୍ୱଯୁଦ୍ଧ ଚାଲିଥିବ, 27 ମସିହା, 2027 ମସିହା ହେଇଥିବ, ସେତେବେଳେ କ'ଣ ହେବ? ଆପଣଙ୍କର ଭକ୍ତ କବି ଜୟଦେବ, ଯାହାଙ୍କର ଗୀତ ଗୋବିନ୍ଦ ଆପଣଙ୍କର ଜଗନ୍ନାଥ ମନ୍ଦିରରେ ପଢ଼ା ନହେଲେ କୌଣସି କାର୍ଯ୍ୟ ହେଇପାରୁନାହିଁ, ସେଇ ଗୀତ ଗୋବିନ୍ଦର କାବ୍ୟର ଲେଖକ ଜୟଦେବ ସେ କ'ଣ ଲେଖିଲେ? ମ୍ଳେଚ୍ଛ ନିବହ ନିଧନେ କରୟସି କର ବାଳଂ ଧୂମକେତୁ ମିବ କିମପି କରାଳଂ କେଶବ ଧୃତଂ କଳ୍କି ଶରୀରଂ ଜୟ ଜଗଦୀଶ ହରେ। ଦଶ ଅବତାର ପଢ଼ିବାକୁ ସମୟ ନାହିଁ। ପ୍ରଳୟ ପୟୋଧି ଜଳେ ଧୂତ ବାହନ ଶିବେଦୁ ଆପଣମାନେ ପଢ଼ୁଛନ୍ତି। ଶେଷ ଅବତାରଟା କ'ଣ? ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳ, ମ୍ଳେଚ୍ଛମାନଙ୍କୁ ନିଧନ କରିବା ପାଇଁ କରୟସି କରବାଳ ଖଣ୍ଡା ଧରି ଥିବି। କଳ୍କିରାମ ଆବିର୍ଭାବ ହେଇଥିବେ ଦଶ ଶେଷ ଅବତାରରେ। ମ୍ଳେଚ୍ଛମାନଙ୍କୁ ସେ କେମିତି ବଧ କରିବେ ନା ଧୂମକେତୁ ମିବ କିମପି କରାଳ, କରାଳ ମୂର୍ତ୍ତି ଧାରଣ କରି ଗୋଟେ ଧୂମକେତୁ ଆପଣଙ୍କର ଏ ଲବଣ ସମୁଦ୍ରରେ ପଡ଼ିବ। ଏଇ ଶ୍ଲୋକଟାକୁ ଓଡ଼ିଆ କଲେ ଆପଣମାନଙ୍କର କଣାସ ପାଖ ଗୋରଡ଼ିଆର ଏଟା କ'ଣ ବେନୁପଡ଼ାର ମଠ ମହନ୍ତ ଆର୍ତ୍ତଚରଣ ଦାସ କ'ଣ ସେ ଲେଖିଲେ? ଲଞ୍ଜା ନକ୍ଷତ୍ର ପଡ଼ିବ ଛିଡ଼ି, ସେ ଦକ୍ଷିଣ ସମୁଦ୍ରେ ପଡ଼ି, ପୃଥ୍ୱୀ ଆଠ କୋଷ ପଡ଼ିବ ମାଡ଼ି, ସୁଜନେ ଦେବ ପାପୀଙ୍କ ବେକକୁ ମୋଡ଼ି। 2027 ମସିହାରେ ଗୋଟେ ଲଞ୍ଜା ନକ୍ଷତ୍ରଟା ପଡ଼ିବ, ସେ କେଉଁଠି? ଆପଣଙ୍କର ଏଇ ବଙ୍ଗୋପସାଗରରେ ପଡ଼ିବ। ଯେତେବେଳେ ପଡ଼ିବ ସେ ସାଗରଟା ଆଜ୍ଞା ପାହାଡ଼ ହେଇଯିବ। ନକ୍ଷତ୍ର, ସୂର୍ଯ୍ୟ ବି ଗୋଟେ ନକ୍ଷତ୍ର, ଲଞ୍ଜା ତାରାଟା ଯେମିତି ଗୋଟେ ନକ୍ଷତ୍ର, ସୂର୍ଯ୍ୟ ବି ସେମିତି ଗୋଟେ ନକ୍ଷତ୍ର। ସୂର୍ଯ୍ୟ ଆଜ୍ଞା ପୃଥିବୀର ଅଢ଼େଇ ଗୁଣ। ମୁଁ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଉଥିଲି 1962 ମସିହାରେ, ମୁଁ ପିଲାଙ୍କୁ ଶିକ୍ଷା ଦେଉଥିଲି ସୂର୍ଯ୍ୟଙ୍କର ଆକାର ପୃଥିବୀ ଆକାର ଅଢ଼େଇ ଗୁଣ। କିନ୍ତୁ ଏବେ ନାସାର ବୈଜ୍ଞାନିକମାନେ କହିଲେଣି ଯେ ସୂର୍ଯ୍ୟ ପୃଥିବୀ ଆକାର 100 ଗୁଣ। ନାସା ବୈଜ୍ଞାନିକମାନେ ଏବେ ପ୍ରମାଣ କରୁଛନ୍ତି। ସେ 100 ଗୁଣ ନହେଇ ଅଢ଼େଇ ଗୁଣ ହେଉ, ଯଦି ପୃଥିବୀ ଆୟତନର ଗୋଟେ ନକ୍ଷତ୍ର, ସୂର୍ଯ୍ୟ ଗୋଟେ ନକ୍ଷତ୍ର, ସେ ପୃଥିବୀ ଆୟତନର ଅଢ଼େଇ ଗୁଣ ହେଲାଣି, ଲଞ୍ଜା ନକ୍ଷତ୍ରଟା ତାର ଅଧ ଗୁଣ ହେଉ, ତାର 100 ଭାଗରୁ 10 ଭାଗ ହେଉ। ତେଣୁ ଲଞ୍ଜା ନକ୍ଷତ୍ର ପଡ଼ିବ ଛିଡ଼ି, ସେ ଦକ୍ଷିଣ ସମୁଦ୍ରେ ପଡ଼ି ପୃଥିବୀ 8 କୋଷ ପଡ଼ିବ ମାଡ଼ି। ଜଳଭାଗରେ ତ ପଡ଼ିବ ସବୁ ଯାକ ସେ ନକ୍ଷତ୍ର ସବୁ ଅଂଶ ଯାକ। ଇଏ ପୃଥିବୀ 8 କୋଷ, ଇଏ ପୁରୀ ଠାରୁ ପୁରା ବ୍ରହ୍ମଗିରି ପର୍ଯ୍ୟନ୍ତ, ଏପଟେ ଏପଟେ ପୁରା ସାକ୍ଷୀଗୋପାଳ ଦେଇ ଜଗତସିଂହପୁର ଦେଇକିରି ପାରାଦୀପ ଆଡ଼େ ପଳେଇବ। ଏ ସ୍ଥଳ ଭାଗରୁ 8 କୋଷ ମାଡ଼ିକି ପଡ଼ିବ। ଆଉ ଲଞ୍ଜା ନକ୍ଷତ୍ରଟା ସ୍ଥଳ ଭାଗରୁ 8 କୋଷ ମାଡ଼ିକି ପଡ଼ିବ, ଆଉ ସବୁ ଯାକି ଜଳଭାଗରେ ପଡ଼ିବ। ପଡ଼ିଲେ କ'ଣ ହେବ? ଉନ୍ମତ୍ତ ସାଗର ହେବ ବଳିଆର ଖଣ୍ଡଗିରି ଦେଖିଯିବ, ପର୍ବତ ପ୍ରାୟ ଏ ସମୁଦ୍ର ରାଜା ଲହଡ଼ି ଘେନି ଆସିବ, ଭକତ ଶକତ ହୋଇ ବସିଥିବ ତା ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହୁ ଜନ ଜାଣିଥିବ। କହିଲେ ଏମିତି ଜଳ ଆସିବ, ଉନ୍ମତ୍ତ ସାଗର ହେବ ବଳିଆର ଖଣ୍ଡଗିରି ଦେଖିଯିବ। ଏମିତି ବଙ୍ଗୋପସାଗର ଫୁଲିବ, ମାନେ ସମୁଦ୍ରଟା ପାହାଡ଼ ହେଇଯିବ, ତା ପାଣି ଗୁଡ଼ାକ ଖଣ୍ଡଗିରି ପାଦଦେଶରେ ଲାଗିବ। ଆଜ୍ଞା ପୁରୀ ଜଗନ୍ନାଥଙ୍କ ମନ୍ଦିର ପତନ ଠାରୁ ଖଣ୍ଡଗିରି ପାଦଦେଶ, ମାଧବାଙ୍କର ଯେଉଁ ସୁଧର୍ମା ଭବନ, ଖଣ୍ଡଗିରି ପାଦଦେଶ ହେଉଛି ଆଜ୍ଞା 70 ଫୁଟ ଉଚ୍ଚ, 70 ଫୁଟ ଉଚ୍ଚ। ଜଗନ୍ନାଥ ମନ୍ଦିରଟା ଆଜ୍ଞା 140 ଫୁଟ ଉଚ୍ଚ। ତେଣୁ ସେ 70 ଫୁଟ ପାଣି ଯେତେବେଳେ ସମୁଦ୍ରରେ ଫୁଲିବ, ଖଣ୍ଡଗିରି ପାଦଦେଶରେ ପାଣି ଲାଗିବା ମାନେ 70 ଫୁଟ ସମୁଦ୍ର ପତନରୁ ପାଣି 70 ଫୁଟ ଫୁଲିଲା, ମାନେ ଜଗନ୍ନାଥ ମନ୍ଦିର ପତନରୁ 70 ଫୁଟ ପାଣି ଫୁଲିବ।
ନା ଆଜ୍ଞା, ଭୁଲ କହିଦେଲେ। 214 ଫୁଟ 8 ଇଞ୍ଚ ବଡ଼ ଦାଣ୍ଡ କଥା କହୁଛି, ଦାଣ୍ଡ।
କୋଉଟା ଶୁଣନ୍ତୁ, ଆପଣ କହିବେ ତ ଅଲଗା କଥା।
ମାଳିକା ଅନୁଯାୟୀ କହୁଛନ୍ତି।
ମାଳିକାକାର କହିଲା ଜଗନ୍ନାଥ ମନ୍ଦିରଟା 140 ଫୁଟ ଉଚ୍ଚା, ତାକୁ 140 ଫୁଟ 41 ଫୁଟ ମାପିକି ଟିକେ ଦେଖେଇ ପାରିବ? ଦାଣ୍ଡ ପତନରୁ 140 ଫୁଟରୁ 41 ଫୁଟ ଉଚ୍ଚା କିଏ ଦେଖେଇ ପାରିବେ କି? ତାକୁ 39 ଫୁଟ କିଏ କରିପାରିବ କି? ଆପଣଙ୍କର ଲିଙ୍ଗରାଜ ମନ୍ଦିର, ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର, ଆପଣଙ୍କର ପୁରୀ ଜଗନ୍ନାଥ ମନ୍ଦିର, ୟାରି ପରେ ରାଧାନାଥ ରାୟ ଭଳିଆ ଲୋକ, ପଠାଣି ସାମନ୍ତ ଜ୍ୟୋତିର୍ବିଦ ଲୋକ ଦୁଇ ଜଣ ବସିକି ଏତେ ଗବେଷଣା କରିଛନ୍ତି। ଆପଣ ସକଳା ବର୍ଣ୍ଣ ଲେଖିଲେ ରାଧାନାଥ ରାୟ, କହିଲା ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳିନୁ ଖଣ୍ଡ ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ି ଗଲେ ଖଣ୍ଡଗିରି ଚୂଳେ। ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ବଡ଼ ଦେଉଳ କହିଲେ ଆପଣ କହୁଛନ୍ତି ଜଗନ୍ନାଥ ମନ୍ଦିର, ସେ ମନ୍ଦିରରେ ଚକ୍ର ଅଛି, ତ୍ରିଶୂଳ ଅଛି କି ଆଜ୍ଞା? ତ୍ରିଶୂଳ ଅଛି ଆପଣଙ୍କର ଲିଙ୍ଗରାଜ ମନ୍ଦିର ଏଠି ଭୁବନେଶ୍ୱର, ସେଠି କ'ଣ ତ୍ରିଶୂଳ ଅଛି? କ'ଣ ଆଜ୍ଞା ଗୋଟେ ଅଧା ଭଗା ଧନୁ ଅଛି। ଇଏ କାହିଁ ଲେଖିଲେ? ପଠାଣି ସାମନ୍ତଙ୍କର ଏତେ ମାନେ ପ୍ରିୟ ପାତ୍ର ଥିଲେ ରାଧାନାଥ ରାୟ, ଜ୍ୟୋତିର୍ବିଜ୍ଞାନରେ ମଧ୍ୟ ଏମାନେ ପ୍ରମୁଖ ଥିଲେ। ସେ କାହିଁ ଲେଖିଲେ ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ?
ତିନିଟା କି ବଡ଼ ଦେଉଳ, ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ତିନିଟା ମନ୍ଦିରକୁ ତ୍ରିଶୂଳ କରିଦେଇଯିବ। ବର୍ଣ୍ଣନା ବହୁତ କଥା ଆଲୋଚନା କଲେ ବହୁତ ହେବ, ସମୟର ବହୁତ ଅଭାବ, ମୁଁ ସିଆଡ଼େ ଯାଉନି ଆଉ। ତେଣୁ ଜଗନ୍ନାଥ ମନ୍ଦିର 120 ଫୁଟ ଉଚ୍ଚା, ସେଥିରୁ 70 ଫୁଟ ବୁଡ଼ିଯିବ। ବୁଡ଼ିଗଲେ ଆପଣଙ୍କର ପୁରୀରେ 10 ମହଲା କୋଠା ବି ବୁଡ଼ିବ। 70 ଫୁଟ ମାନେ 9 ମହଲା 10 ମହଲା କୋଠା ଉଚ୍ଚା ହେବ। ଆଉ ତେଣୁ ଏତେ ଉଚ୍ଚା ଜାଗା ବଢ଼ିଯିବ, ତେଣୁ ପୁରୀଟା ଆଗେ ନଷ୍ଟ ହେଇଯିବ। ଉତ୍ତରେ ସଜିବ, ଦକ୍ଷିଣେ ଗର୍ଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯିଏ ସେ ରହିବ କୂଳକୁ ବିହନ ହୋଇ। ତେଣୁ ଆପଣଙ୍କର ଓଡ଼ିଶାର ପୂର୍ବ ଦିଗରେ ଗୋଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଧରା ଆପଣଙ୍କର ଗଜପତି, ଖୋର୍ଦ୍ଧା ଜିଲ୍ଲାରୁ ଅଧେ, ନୟାଗଡ଼ ଜିଲ୍ଲାରୁ ଚାରଣା, କଟକ ଜିଲ୍ଲାରୁ ବାରଣା, ଏଗୁଡ଼ା ସବୁ ନଷ୍ଟ ହେଇଯିବ। ସେପଟେ ଆପଣଙ୍କର ବାଲେଶ୍ୱର ଆଡ଼ୁ ପାଣି ଆସିବ, ବଡ଼ ଚଣାରୁ ଛତିଆ ବଟ ପୁଟ ଯାଏ, ବାଲିଚର ହୋଇଯିବ ଏକଥା ନିଶ୍ଚୟ। ବାଲେଶ୍ୱର ପଟୁ ସମୁଦ୍ର ପାଣି ଆସିବ ଛତିଆ ବଟ ପୁଟ ପର୍ଯ୍ୟନ୍ତ। ଆପଣ ଏପଟେ ପୁରୀ ପଟୁ ଜଗତସିଂହପୁର ପଟୁ ପାଣି ଯିବ ଗୋଟେ ଆପଣଙ୍କର ଖଣ୍ଡଗିରି ପର୍ଯ୍ୟନ୍ତ। ଉନ୍ମତ୍ତ ସାଗର ହେବ ବଳିଆର, ଖଣ୍ଡଗିରି ଦେଖିଯିବ, ପର୍ବତ ପରାୟ ଏ ସମୁଦ୍ର ରାଜା ଲହଡ଼ି ଘେନି ଆସିବ। ଭକତ ଶକତ ହୋଇ ବସିଥିବ, ତା ବେଦୀ ପାଶେ ଜଳ ଯିବ। ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହୁ ଜନ ଜାଣିଥିବ। ରାମ ତାରକ ବ୍ରହ୍ମ ଏକାକ୍ଷର ତଳେ ଆପଣ ଯଦି ପାଠ କରିଦେବେ, ଆପଣଙ୍କ ଦୁଇ ପଟେ ଜଳ ଯିବ ହରି, ଉପର ପଟେ ପାଣି, ମୁଣ୍ଡ ଉପରେ ବି ପାଣି ଯିବ, ଆପଣ ଦେହକୁ ପାଣି ସ୍ପର୍ଶ କରିବ ନାହିଁ। ଉଦାହରଣ ସ୍ୱରୂପ ଯଦି ଆପଣଙ୍କର ବନମାଳୀ ପୂଜା ପଣ୍ଡା ଥାନ୍ତା, ସେ ଆପଣଙ୍କୁ କହିଥାନ୍ତା ବୋଧେ ଅନ୍ତର୍ନିହିତ ହେଇସାରିଲେଣି ବୋଧେ। ବନମାଳୀ ପୂଜା ପଣ୍ଡା ସେ କେମିତି ଦେଖିଥିବେ, ସମୁଦ୍ର ଭିତରେ ପଶିଥିଲେ ପ୍ରଭୁ, ତାଙ୍କ ଦେହକୁ କେମିତି ପାଣି ସ୍ପର୍ଶ କରିନଥିଲା, ତାଙ୍କ ଗୋଡ଼ ବି ଓଦା ହେଲା ନାହିଁ, ସମୁଦ୍ରରେ ବୁଡ଼ିକି ରହିଲେ 2 ଘଣ୍ଟା କାଳ। ନିଜେ ଆପଣଙ୍କର ପୁରୀର ବନମାଳୀ ପୂଜା ପଣ୍ଡା ସେ କୂଳରେ ବସିଥିଲେ ମୋ ଉପସ୍ଥିତିରେ। ବହୁତ କଥା। ଭକତ ଶକତ ହୋଇ ବସିଥିବ, ତା ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହୁ ଜନ ଜାଣିଥିବ। ତେଣୁ ଆପଣମାନେ ରାମ ତାରକ ବ୍ରହ୍ମ ଏକାକ୍ଷର ମନ୍ତ୍ରଟା ଶିଖନ୍ତୁ। ମନ୍ତ୍ର ଅଭିଶପ୍ତ ହୋଇବ ଏକାଳେ, ଯନ୍ତ୍ର ଆଉ ନ କାଟିବ। ସବୁ ମନ୍ତ୍ର ଅଭିଶପ୍ତ ହେଇଯିବ, କୌଣସି ଗୁଣିଗାରେଡ଼ି ଆଉ ଚଳିବ ନାହିଁ, କେବଳ ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ମନ୍ତ୍ରଟି ଥିବ। ତେଣୁ ସେଇ ମନ୍ତ୍ରଟାକୁ ଯେଉଁମାନେ ଜପ କରୁଥିବେ, ପ୍ରଭୁଙ୍କର ଯେଉଁମାନେ ଆଶ୍ରିତ ହେଇଥିବେ, ଓଡ଼ିଶାର ପ୍ରାୟ ବହୁତ ଅଞ୍ଚଳ ନଷ୍ଟ ହେଇଯିବ, ବହୁତ ଲୋକ ମରିଯିବେ। ତେଣୁ ଯେଉଁମାନେ ଝାଡ଼ ବାଡ଼ ଘେନି ଯିଏ ସେ ରହିବ କୂଳକୁ ବିହନ ହୋଇ, ତେଣୁ ଝାଡ଼ ଜଙ୍ଗଲରେ ଯେଉଁମାନେ ଥିବେ ବା ସେମାନେ କୂଳକୁଠୁ ବିହନ ହେଇଯିବେ, ତେଣୁ ସେମାନଙ୍କ ପାଇଁ ଭଗବାନ ଯେ କଳ୍କୀରାମ ସେ ମଧ୍ୟ ବର୍ତ୍ତମାନ ଘର ତିଆରି ଚାଲି କରୁଛନ୍ତି। ଝାଡ଼ ଜଙ୍ଗଲ ଭିତରେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଭକତ ଶକତ ହୋଇ ବସିଥିବ ନା। ତେଣୁ ବହିବ ଝଞ୍ଜା ପବନ ଦେହ ପୋଡ଼ିଯିବ, ଜାଣି ଘୋଡ଼ାଇ ରଖିବି ଭକତଙ୍କୁ ଧ୍ରୁବ। ତେଣୁ ଭକ୍ତମାନଙ୍କୁ ରଖିବା ପାଇଁ ସେ ବର୍ତ୍ତମାନ ଆପଣଙ୍କର ନୟାଗଡ଼ ଜିଲ୍ଲାର ଆଉ ସିରିକୁଟି ନାମକ ସ୍ଥାନରେ ଭଗବାନ ଆବିର୍ଭାବ ହେଇଛନ୍ତି। ଆପଣମାନଙ୍କର ବେନୁପଡ଼ା ମଠ ମନ୍ତ ଆତାଶ ଲେଖିଲେ, ହରି କଳ୍କି ରୂପ ଧରି ଛପି ରହିଥିବେ ପୁରୀ, ହାଣି ଦୁଷ୍ଟ ଜନ ସନ୍ଥଙ୍କୁ ରଖିବେ କରେ ସୁଦର୍ଶନ ଧରି। ଆତାଶ ଲେଖିଲେ ହରି କଳ୍କିରାମ ରୂପ ଧାରଣ କରି ଆପଣଙ୍କର ପୁରୀରେ ଛପିକି ରହିଥିବେ। 2015 ମସିହାରୁ ଭଗବାନ ମଧ୍ୟ ଯିଏ କଳ୍କିରାମ ସେ ଆପଣଙ୍କର ପୁରୀରେ ଛପିକିରି ବି ଅଛନ୍ତି, ପୁରୀରେ ସେ ରହୁଛନ୍ତି ଆପଣମାନଙ୍କର। କିନ୍ତୁ ସେଇ ଆପଣମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆପଣମାନଙ୍କର ବହୁତ ଘର ତିଆରି ବି ଜଙ୍ଗଲରେ, ଝାଡ଼ ଜଙ୍ଗଲରେ ତିଆରି କରୁଛନ୍ତି। ଆଶା କରାଯାଏ ଯଦି ଆପଣମାନଙ୍କର ଭକ୍ତି ଜୋରସୋର ଥିବ, ଯଦି ଭଗବାନଙ୍କୁ ଆପଣ ଚିହ୍ନି ପାରିବେ, ତେବେ ନିଶ୍ଚିତ ଭାବରେ ଆପଣ ଏଥିରୁ ଉଦ୍ଧାର ପାଇଯିବେ। ଆଉ ଗୋଟେ ଉଦ୍ଧାର ହେବା ପାଇଁ ମୋତେ ଗୋଟେ ଆପଣଙ୍କର ଦାମବାବୁ କହିଲେ ଯେ କ'ଣ କଲେ ମାନେ ଏଥିରୁ ରକ୍ଷା ପାଇବେ ସେ ସମ୍ପର୍କରେ
ବିଶ୍ୱଯୁଦ୍ଧ ପାଇଁ ତ ରଷିଆ ସମସ୍ତଙ୍କୁ ଧମକଉଛି
ଆଜ୍ଞା
ଆମେରିକାକୁ।
ପଚାରନ୍ତୁ। ଆପଣଙ୍କର ମାଳିକା ବାବଦରେ ଯଦି ସନ୍ଦେହ ଅଛି ପଚାରନ୍ତୁ, କିଛି ଅସୁବିଧା ନାହିଁ।
5ଟା ପରମାଣୁ ରିଆକ୍ଟ ମାନେ ଆକ୍ଟିଭ ହେଇଗଲା 200 ଫୁଟ ତଳେ ମାଟି ତଳେ।
ଆଜ୍ଞା
ସେଇଟା ଆକ୍ଚୁଆଲି ବିଶ୍ୱଯୁଦ୍ଧ କେତେ ସଂଗଠିତ ହବ, କେବେ କେବେ ସଂଗଠିତ ହବ?
ଆଜ୍ଞା।
26 27ରେ ହବ କହୁଛନ୍ତି। ଏଇ 26 ମସିହା।
ଦେଶେ ଦେଶ ମଧ୍ୟେ ମହାଗୋଳ ଉପୁଜିବ, ଏ ନାମକୁ ମାତର ଯୁଦ୍ଧ ପ୍ରସଙ୍ଗ ହୋଇବ। ଦେଶ ଦେଶ ମଧ୍ୟେ ମହାଗୋଳ ଉପୁଜିବ 2026 ମସିହା ପୂର୍ବରୁ। ଆପଣ ଯେମିତି ଆପଣଙ୍କର ଏ ତାଲିବାନ ଯେମିତି ଧ୍ୱଂସ ହେଇଗଲା, ଯେମିତି ଆପଣଙ୍କର ୟୁକ୍ରେନ୍ଟା ନଷ୍ଟ ହେବାକୁ ଯାଇଛି, ଏମିତି ଦେଶ ଦେଶ ମଧ୍ୟରେ ଏମିତି ଯୁଦ୍ଧ ହେଉଥିବ।
ନାମକୁ ମାତ୍ର ଯୁଦ୍ଧ ପ୍ରସଙ୍ଗ ହୋଇବ। ଆମେରିକା ଦେଶ ଭାଇ ମୂଳୁ ଧ୍ୱଂସ ଯିବ, ଗର୍ବରେ ଜଳିବ ଦେବେ ବିଶ୍ୱ ମୁଖ୍ୟ ହେବ। ଆରେ କାହାରି ଗରବ ସହି ନ ପାରିବେ ଧାତା, ଏ ଉଡ଼ାଇ ଦେବେ ତାହାକୁ ବୁଡ଼ାଇବେ ମଥା।
ଆମ ଜଗନ୍ନାଥ ଆଜ୍ଞା,
ଆପଣଙ୍କର ତ ତାର କୃଷି ପ୍ରଧାନ ଦେଶ ବ୍ରାଜିଲ ନଷ୍ଟ ହେଇଯିବ, ଖାଇବାକୁ ମିଳିବନି।
ଆମେ ଜଗନ୍ନାଥ ପାଖରେ ଆମେ ଅଛୁ।
ଆଜ୍ଞା,
ଏଠି ସମସ୍ତେ ମାଡ଼ି ଆସିବ ଆଗ। ଆମେ ପଛରେ ଯିବୁ ଦେଖିଆ
ଆପଣ କାହା ପାଖରେ ଅଛନ୍ତି?
ଜଗନ୍ନାଥ ପାଖରେ।